ରାଜ୍ୟ ସରକାରଙ୍କ ଅନଲକ୍ 6.0 ଗାଇଡଲାଇନ୍। ନଭେମ୍ବର ମାସ ପାଇଁ ଗାଇଡଲାଇନ୍ ଆସିଛି। ନଭେମ୍ବର 16ରୁ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଯିବେ ପିଲାମାନେ ଏବଂ ସ୍ଥାନୀୟ ପ୍ରଶାସନ, ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନର ଧର୍ମାନୁଷ୍ଠାନରେ ପୂଜାର୍ଚ୍ଚନା ନେଇ ନିଷ୍ପତ୍ତି ନେବେ। ବିବାହ ଉତ୍ସବରେ 200 ଲୋକ ସାମିଲ ହୋଇପାରିବେ ବୋଲି ନୂଆ ଗାଇଡଲାଇନରେ ଉଲ୍ଲେଖ ରହିଛି। ସେପରି ଅନ୍ତ୍ୟେଷ୍ଟିକ୍ରିୟାରେ 50 ଲୋକ ସାମିଲ ହେବା ପାଇଁ ଅନୁମତି ଦିଆଯାଇଛି। ନଭେମ୍ବର 16 ପର୍ଯ୍ୟନ୍ତ ସିନେମା ହଲ୍, ସୁଇମିଂ ପୁଲ୍ ଓ ମନୋରଞ୍ଜନ ସ୍ଥଳ ବନ୍ଦ ରହିବ। ନଭେମ୍ବର 16ରେ ଏସବୁ ଅନୁଷ୍ଠାନ ଖୋଲିବା ନେଇ ସରକାର ନିଷ୍ପତ୍ତି ନେବେ। କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ ଲକଡାଉନ। ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନର ଚିହ୍ନଟ କରିବେ ଅବରୋଧ ଅଞ୍ଚଳ। ତେବେ କରୋନା ସଙ୍କଟରେ ଖୋଲିବ ସ୍କୁଲ ଏବଂ ନଭେମ୍ବର 16ରେ ସ୍କୁଲ ଖୋଲିବା ନେଇ କୁହାଯାଉଛି ଏବଂ ଅନଲକ୍ 6.0ର ଇଏ ଗାଇଡଲାଇନ୍, ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, କରୋନା ସଙ୍କଟରେ ସ୍କୁଲ ଖୋଲିବା ନେଇ ବର୍ତ୍ତମାନ ଇଏ ସୂଚନା ଆସୁଛି ଏବଂ ନଭେମ୍ବର 16ରୁ ସ୍କୁଲ ଖୋଲିବ।
ଦେଖନ୍ତୁ, ଆମେ ଯଦି କହିବା ଗତ ମାର୍ଚ୍ଚ ମାସରୁ, ମାର୍ଚ୍ଚ 12-13 ତାରିଖ ପରଠାରୁ ଯେଉଁପରି ସଙ୍କଟ ଦେଖାଗଲା, ତାପରେ ଜନତା କର୍ଫ୍ୟୁ, ମାଟ୍ରିକ ପରୀକ୍ଷା, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଅଧାରୁ ବନ୍ଦ ହେଇଥିଲା। ସେ ପୂର୍ବ ପରୀକ୍ଷାର ଆଭରେଜ ମାର୍କ ଅନୁସାରେ ପାସ୍ କରାଯାଇଥିଲା ପିଲାଙ୍କୁ। ତାପରେ ଅନ୍ୟାନ୍ୟ କଥା କହିବା, ଯୋଉ ଅନ୍ୟ କ୍ଲାସ ପ୍ରମୋସନ ପରୀକ୍ଷା ହୋଇପାରୁନଥିଲା, ପିଲାଙ୍କୁ କ୍ଲାସ ପ୍ରମୋସନ କରାଯାଇଥିଲା ସେମିତିରେ, ଆଉ ତାଙ୍କୁ ଅନଲାଇନ ପଢାଯାଉଛି। ଏ ପରିପ୍ରେକ୍ଷୀରେ ଯଦି ଆମେ କହିବା, ଶିକ୍ଷାବର୍ଷ ବହୁତ ବିଳମ୍ବ ହୋଇଗଲାଣି। ଗତ ମାସ କେନ୍ଦ୍ର ସରକାର, ଗତ ମାସ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗୋଟେ ନୋଟିସ ଜାରି ହେଲା ଯେ ସ୍କୁଲକୁ ସଫା କରିବାକୁ, କାରଣ ଏତେ ଦିନ ବନ୍ଦ ରହିଥିବାରୁ ସ୍କୁଲ ପରିସର ଅଳିଆ ଆବର୍ଜନା, ଗଛ ଉଠି ଯାଇଥିବ, ତ ସଫା କରିବାର ନିର୍ଦ୍ଦେଶ ଆସିଲା। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଲାଙ୍କର ଯୋଉ ସଂକ୍ରମଣ ଯେପରି ନ ହୁଏ, କୋଭିଡକୁ ଦୃଷ୍ଟିରେ ରଖି ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏବେ ଯୋଉ ଦେଖାଯାଉଛି ଯେ ଶିକ୍ଷାବର୍ଷ, ତା ସହ ଅନଲାଇନ ଟିଚିଂ କଥା ଯେତେବେଳେ ଆମେ କହିବା, ଅନଲାଇନ ଟିଚିଂର ଯୋଉ ବ୍ୟବସ୍ଥା କରାଯାଇଛି, କେନ୍ଦ୍ର ସରକାର ଯୋଉ ଅନଲାଇନ ଟିଚିଂ ଆଉ ରାଜ୍ୟ ସରକାର ବି କରୁଛନ୍ତି, କିନ୍ତୁ ଓଡ଼ିଶାର ଏବେ ବି ଉପାନ୍ତ ଅଞ୍ଚଳରେ ସେ ଅନଲାଇନ ଟିଚିଂ ପହଞ୍ଚି ପାରୁନାହିଁ। 60 ଲକ୍ଷ ଛାତ୍ରଛାତ୍ରୀଙ୍କ ଭିତରୁ କେବଳ 22 ଲକ୍ଷଙ୍କ ପାଖରେ ପହଞ୍ଚି ପାରିଛି, ବାକି 38 ଲକ୍ଷଙ୍କ ପାଖରେ ପହଞ୍ଚି ପାରିନି। ତେଣୁ ଅନଲାଇନ ଶିକ୍ଷାଦାନ ବି ବହୁତ ବାଧାପ୍ରାପ୍ତ ହଉଛି। କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଲେଖିକି ଦେଇଛନ୍ତି ଚିଠି ଜରିଆରେ ଯେ ତା ସହ ଏ ନେଇ ଅନ୍ୟାନ୍ୟ ଯୋଉ ଟେଲିକମ କମ୍ପାନୀ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା ଚାଲିଛି ନେଟୱାର୍କ ପାଇଁ। କିନ୍ତୁ ଏଇଟା ଗୋଟେ ସମାଧାନର ବାଟ ନୁହେଁ। ଅନ୍ୟ ଅନେକ ପିଲା ପଢିପାରିବେନି। ଆଉ ମୁଖ୍ୟତଃ ଯଦି ଆମେ କହିବା, ନବମ, ଦଶମ, ଏକାଦଶ, ଦ୍ୱାଦଶ ସେ ପିଲାଙ୍କର, ଆପଣ ବି ମନେ ଥିବ, ଆମେ ବି ଯେତେବେଳେ ପରୀକ୍ଷା ଦଉଥିଲେ, ଯଦି ଆମେ 10th କଥା କହିବା, 12th କଥା କହିବା, ଜାନୁଆରୀ ଏଣ୍ଡ ଭିତରେ ପାଠ ସାରିକି ମାସ ଆପଣଙ୍କୁ ଛୁଟି ଦିଆଯାଏ ପ୍ରିପାରେସନ, ତାପରେ ଆମର ପଢନ୍ତି। କିନ୍ତୁ ଏବେ ନଭେମ୍ବର ଏଣ୍ଡ ପର୍ଯ୍ୟନ୍ତ ଯେତେବେଳେ ସ୍କୁଲ ଖୋଲି ପାରୁନି, ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ 16 ତାରିଖରୁ କୁହାଯାଉଛି ସ୍କୁଲ ଖୋଲିବ। ତେଣୁ କିପରି ଭାବେ ଯୋଉ ପ୍ରଥମରୁ କୁହାଯାଇଥିଲା 30% କୋର୍ସ କମାଯିବ, ସେଇଟା ନିଷ୍ପତ୍ତି ନିଆଯାଇଥିଲା ଅଗଷ୍ଟ ସେପ୍ଟେମ୍ବରକୁ ଦେଖି। କିନ୍ତୁ ଏବେ ଯେତେବେଳେ ନଭେମ୍ବର 16 ପର୍ଯ୍ୟନ୍ତ ହୋଇଗଲାଣି, ବନ୍ଦ ହେଲାଣି, ତେବେ କେମିତି କେତେ ପରସେଣ୍ଟ ସ୍କୁଲ ବନ୍ଦ ହବ, ଆକାଡେମିକ ଇୟର କେବେଠୁ ଆରମ୍ଭ ହବ, ତା ନିଷ୍ପତ୍ତି ଏବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଖୁବ ଶୀଘ୍ର ନେବ।
ନିହାତି ଭାବେ ପ୍ରିୟପ୍ରୀତମ, କିନ୍ତୁ ଆମେ ଯଦି କହିବା ପାଠପଢ଼ାରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି ତ ନିହାତି ଭାବରେ, କିନ୍ତୁ ପିଲାମାନେ ବର୍ତ୍ତମାନ ଯେତେବେଳେ ସ୍କୁଲ ଖୋଲିବା ନେଇ କୁହାଗଲାଣି, ପିଲାମାନେ କିଭଳି ସ୍କୁଲ ଯିବେ, ଅଧିକ ସାବଧାନ ରହିବେ ଏବଂ ସମସ୍ତ ନିୟମାବଳୀକୁ ପାଳନ କରି ସେମାନେ ସ୍କୁଲ ଯିବେ, ସବୁ ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଏଥିରେ ଥିଲା 9, 10th, 11, 12 ଯୋଉ ସେଟା ଡାଉଟ କ୍ଲିୟରିଂ କ୍ଲାସ। ତା ସହିତ ବି କୁହାଯାଇଛି କ୍ଲାସରେ ମୁଖ୍ୟତଃ 15 ଜଣ ପିଲା ବସିପାରିବେ, କାରଣ ଗୋଟେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କ୍ଲାସର ଥାଏ 30 ଜଣରୁ 32 ଜଣ, 15 ଜଣ ବସିପାରିବେ ସାମାଜିକ ଦୂରତା ରକ୍ଷା କରି। ଏଟା ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ କଥା ରହୁଛି ଯୋଉ ଡାଉଟ କ୍ଲିୟରିଂ କ୍ଲାସ, ଆଜି ଧରନ୍ତୁ ହିଷ୍ଟ୍ରିର ଡାଉଟ କ୍ଲିୟରିଂ କ୍ଲାସ ଅଛି, ତା ପାଇଁ ଗୋଟେ ଦିନ ଫିକ୍ସ କରାଯିବ। କିନ୍ତୁ ଟିଚର ମାନଙ୍କୁ ମଧ୍ୟ କୁହାଯାଇଛି ହେଡକ୍ୱାର୍ଟରରେ ରହିବା। ଏସବୁ ସ୍ଥିତିରେ ପାଠରେ ନିହାତି ପ୍ରଭାବ ପଡିଛି, କିନ୍ତୁ ତାଠାରୁ ଗୁରୁତ୍ୱ ଦିଆଯାଇଛି ଯେପରି ଯତ୍ନବାନ ରହିପାରିବେ। ଆପଣ ଏକଥା ବି ଜାଣିପାରୁଥିବେ ଯେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲୁନି। କୋମଳମତି ପିଲା ଯୋଉମାନେ ପ୍ଲେ ସ୍କୁଲ କୁହନ୍ତୁ, କେଜି ବା ପ୍ରଥମରୁ ପଞ୍ଚମ ଶ୍ରେଣୀ, ସପ୍ତମ ଶ୍ରେଣୀ ଯାଏଁ ପିଲା, ହୁଏତ ତାଙ୍କ ଭିତରେ ସଚେତନତା ଏତେ ହୋଇନଥିବ, ତେଣୁ ତାଙ୍କ ଭିତରେ ସଂକ୍ରମଣର ଭୟ ରହୁଛି। ଏହାକୁ ଦୃଷ୍ଟିରେ ରଖି ସିନିୟର କ୍ଲାସ ସବୁ ଖୋଲା ଯିବାର ନିଷ୍ପତ୍ତି ନେଇଛି, ଅନ୍ୟ ନିଆଯାଇଛି। ଅନ୍ୟପଟେ ହାୟର ସେକେଣ୍ଡାରୀ, ଆମେ ଯଦି କହିବା ହାୟର ଏଜୁକେସନ ଇନଷ୍ଟିଚ୍ୟୁଟ, ତାହା ଏପର୍ଯ୍ୟନ୍ତ ଖୋଲିବନି, ଅନଲାଇନରେ ଚାଲିବ, ପରୀକ୍ଷା ଚାଲିବ। କିନ୍ତୁ ଯେଉଁମାନେ ଗବେଷଣା, ରିସର୍ଚ୍ଚ, ପିଏଚଡି, ଫେଲୋସିପ କରୁଛନ୍ତି, ସେମାନଙ୍କ ପାଇଁ ହିଁ ୟୁନିଭର୍ସିଟି ହଉ, କଲେଜ ଖୋଲିପାରିବ, ଏପରି ନିଷ୍ପତ୍ତି ନିଆଯାଇଛି। ବିଜୟଲକ୍ଷ୍ମୀ।
ନିହାତି ପ୍ରିୟପ୍ରୀତମ, କିନ୍ତୁ ଏଥିରେ ସମସ୍ତେ ଛାତ୍ରଛାତ୍ରୀ ଯେତିକି ସଚେତନ ରହିବାର ଆବଶ୍ୟକତା ରହିଛି, ଅଭିଭାବକ ମଧ୍ୟ ସେତିକି ସଚେତନ ରହିବାର ଆବଶ୍ୟକତା ରହିଛି, କାରଣ ସେମାନେ ହିଁ ପିଲାମାନଙ୍କୁ ସ୍କୁଲକୁ ପଠାଇବେ। ତ କିଭଳି ଭାବେ ସେମାନେ ଦୂରତା ରକ୍ଷା କରିବେ ଏବଂ କିଭଳି ଭାବେ ପାଠପଢ଼ା ସମୟରେ ସେମାନେ ଧ୍ୟାନ ଦେବେ ପାଠପଢ଼ା ପ୍ରତି, ସେମାନେ ହିଁ ଅଧିକ ଏଥିରେ ଗୁରୁତ୍ୱ ଦେବେ ମୁଁ ଭାବୁଛି।
ଦେଖନ୍ତୁ, ଆମେ ଗୋଟେ କଥା କହିପାରିବା, ଏପର୍ଯ୍ୟନ୍ତ ରାଜ୍ୟ ସରକାର ଏଇଟା କ୍ଲିୟର କରିନାହାନ୍ତି ଯେ 9, 10th, 11, 12th ଖୋଲିବ ସ୍କୁଲ, କିନ୍ତୁ କେବଳ ଡାଉଟ କ୍ଲିୟରିଂ କ୍ଲାସ ନା କ୍ଲାସ ନର୍ମାଲି ହବ? କାରଣ ଆକାଡେମିକ ଇୟର ସରିବାକୁ ବସିଲାଣି, ସେମାନେ ଯାହା ଅନଲାଇନରେ ପଢିଛନ୍ତି, 30% କୋର୍ସ କମାଯାଇଛି। ତେଣୁ ଏପରି ସ୍ଥିତିରେ ଯଦି ଆମେ ଦେଖିବା, କେନ୍ଦ୍ର ସରକାରଙ୍କ ପରି ନିଷ୍ପତ୍ତି ନିଆଯାଉଛି କି ଯେ ଡାଉଟ କ୍ଲିୟରିଂ କ୍ଲାସ ନା ସବିଶେଷ ଭାବେ କ୍ଲାସ ହବ? ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ପିଲାମାନଙ୍କ କଥା କହିବା, ଗତକାଲି ବି ଆମେ ଶିକ୍ଷାବିତ୍, ଅଭିଭାବକ ସମସ୍ତଙ୍କ ସହ ଆଲୋଚନା କରିଥିଲୁ। ସେମାନଙ୍କ କହିବା କଥା, ଅନେକ ପିଲା ମାସ୍କ ନ ନେଇ ଯାଇପାରନ୍ତି, ସାନିଟାଇଜର ନ ନେଇ ଯାଇପାରନ୍ତି, ତାକୁ ସ୍କୁଲ ନିଜ ଆଡୁ ତାଙ୍କୁ ପ୍ରଦାନ କରୁ। କାରଣ ଶିକ୍ଷା ବ୍ୟବସ୍ଥା ଏଇ ଯୋଉ କରୋନା ସମୟରେ ଅର୍ଥନୀତି 38% ଭୁଶୁଡି ପଡିଛି, ତ ଶିକ୍ଷା ବ୍ୟବସ୍ଥାରେ ଅନେକ ମାଡ଼ ଖାଇଛି। ତେଣୁ ଏସବୁ ସ୍ଥିତିରେ କିପରି ଭାବେ ଗୋଟେ କ୍ଲିୟର ପିକ୍ଚର ରହିବ ଏସବୁ ଭିତରେ, ତେଣୁ ତାକୁ ଦେଖାଯାଇଛି। ତେଣୁ ଗୋଟେ ଖସଡ଼ା ପ୍ରସ୍ତୁତ ଖୁବ ଶୀଘ୍ର ଭାବେ କରିବ 16 ତାରିଖ ଭିତରେ ସ୍କୁଲ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଯେ କିପରି ଭାବେ ପାଠ୍ୟକ୍ରମ ଆରମ୍ଭ ହବ, ଏକାଡେମିକ ଇୟର କଣ ରହିବ। କିନ୍ତୁ ଗୋଟାଏ କଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ନା ପିଲାଙ୍କର ଭବିଷ୍ୟତ ଉପରେ ପ୍ରଭାବ ପଡିବ ନା ତାଙ୍କର ଶିକ୍ଷା ଉପରେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି ଏବଂ ପିଲାମାନଙ୍କ ଭବିଷ୍ୟତକୁ ନଜର ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପୁଣି ଥରେ ଆମେ ସେଇ ଗାଇଡଲାଇନ୍ ସମ୍ପର୍କରେ ଜଣାଇଦେବା ପାଇଁ ଚାହିଁବୁ। ରାଜ୍ୟ ସରକାରଙ୍କ ଅନଲକ୍ 6.0 ଗାଇଡଲାଇନ୍ ନଭେମ୍ବର ମାସ ପାଇଁ ଗାଇଡଲାଇନ୍ ଆସିଛି। ନଭେମ୍ବର 16ରୁ ସ୍କୁଲ ଖୋଲିବ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପିଲା ସ୍କୁଲ ଯିବେ। ସ୍ଥାନୀୟ ପ୍ରଶାସନ, ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନର ଧର୍ମାନୁଷ୍ଠାନରେ ପୂଜାର୍ଚ୍ଚନା ନେଇ ନିଷ୍ପତ୍ତି ନେବେ। ବିବାହ ଉତ୍ସବରେ 200 ଲୋକ ସାମିଲ ହୋଇପାରିବେ ବୋଲି ନୂଆ ଗାଇଡଲାଇନରେ ଉଲ୍ଲେଖ ରହିଛି। ତେବେ ସେହିପରି ଅନ୍ତ୍ୟେଷ୍ଟିକ୍ରିୟାରେ 50 ଲୋକ ସାମିଲ ହେବା ପାଇଁ ଅନୁମତି ଦିଆଯାଇଛି। ନଭେମ୍ବର 16 ପର୍ଯ୍ୟନ୍ତ ସିନେମା ହଲ୍, ସୁଇମିଂ ପୁଲ୍ ଓ ମନୋରଞ୍ଜନ ସ୍ଥଳ ମଧ୍ୟ ବନ୍ଦ ରହିବ। ନଭେମ୍ବର 16ରେ ଏସବୁ ଅନୁଷ୍ଠାନ ଖୋଲିବା ନେଇ ସରକାର ନିଷ୍ପତ୍ତି ନେବେ। କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ ଲକଡାଉନ। ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନର ଅବରୋଧ ଅଞ୍ଚଳ ମଧ୍ୟ ଚିହ୍ନଟ କରିବେ। ସେଥିପାଇଁ ଆମେ ଆଲୋଚନା କରୁଥିଲେ ପ୍ରିୟପ୍ରତାପଙ୍କ ସହିତ, ଯେଭଳି ଭାବେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ସ୍କୁଲ ଖୋଲିବା ନେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି। କିନ୍ତୁ ପ୍ରିୟପ୍ରୀତମ, ଆଉ ଗୋଟିଏ ମଧ୍ୟ ସୂଚନା ରହୁଛି, ଯାହା ବାହାଘରରେ 200 ଲୋକଙ୍କୁ ଉପସ୍ଥିତିକୁ ନେଇ ଅନୁମତି ମଧ୍ୟ ମିଳିଛି। ପୂର୍ବରୁ ଯେଉଁ କଟକଣା ଲାଗିଥିଲା, ଏଥିରେ ଟିକିଏ କୋହଳ ହୋଇଛି। ତେବେ ନଭେମ୍ବର ମାସ ପାଇଁ ରାଜ୍ୟ ସରକାରଙ୍କର ଏ ନୂଆ ଗାଇଡଲାଇନ୍ ଏବଂ ସମସ୍ତେ ଯେଉଁ ଆଶା ରଖିଥିଲେ ଯେ ସ୍କୁଲ କେବେ ଖୋଲିବ, କରୋନା ସଙ୍କଟରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ନଭେମ୍ବର 16ରୁ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ସୂଚନା ରହୁଛି। ସେପଟେ ଅନଲକ୍ 6.0 ଗାଇଡଲାଇନ୍ରେ ଏଣିକି ବିବାହ କାର୍ଯ୍ୟରେ 200 ଜଣଙ୍କୁ ଅନୁମତି ମିଳୁଛି ଏବଂ ବିବାହରେ ଉପସ୍ଥିତ ରହିପାରିବେ 200 ଜଣ। ସେପଟେ କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବ ଭଳି କଟକଣା ମଧ୍ୟ ଜାରି ରହିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, ସରକାରଙ୍କ ଇଏ 6.0 ଗାଇଡଲାଇନ୍, ଯାହା ସମସ୍ତଙ୍କ ନଜର ରହିଥିଲା ଯେ କ'ଣ ଆସିବ ନୂଆ ଗାଇଡଲାଇନ୍, କିନ୍ତୁ ନୂଆ ଗାଇଡଲାଇନ୍ ଆସିସାରିଛି। ସ୍କୁଲ ଖୋଲିବା ନେଇ ଯେଉଁ ସମସ୍ତଙ୍କ ମନରେ ଆଶା ଆଶଙ୍କା ରହିଥିଲା ଏବଂ ସ୍କୁଲ ନଭେମ୍ବର 16ରୁ ଖୋଲିବ, କ'ଣ କହିବେ ନେଇ?
ଦେଖନ୍ତୁ, ସ୍କୁଲ ଖୋଲିବ, କେବଳ ନବମ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ସରକାରଙ୍କର ଯେଉଁ କୋଭିଡ଼-19 ଗାଇଡ଼ଲାଇନ୍ ରହିଛି, ତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସ୍ୱତନ୍ତ୍ର SOP ଜାରି କରାଯାଇଛି ଏଥିପାଇଁ। ନବମ ଆଉ ଦଶମ ଶ୍ରେଣୀ ଛଡ଼ା ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ବର୍ତ୍ତମାନ ସ୍କୁଲ ବନ୍ଦ ରହିବ। ଠିକ୍ ସେହିପରି ଯେଉଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ରହିଛି, ଆନ୍ତର୍ଜାତୀୟ ବିମାନ ସେବା, ଇଏ ବି ନଭେମ୍ବର 30 ଯାଏଁ ବନ୍ଦ ରହିବ, ଯାହା ସରକାର ଘୋଷଣା କରିଛନ୍ତି। କିନ୍ତୁ ଯେଉଁ ଫ୍ଲାଇଟ୍ ଗୁଡ଼ିକ ଯିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେବେ ବା MHA, Minister of Home Affairs ଅନୁମତି ଦେବେ, ସେଇ ଫ୍ଲାଇଟ୍ ଗୁଡ଼ା କେବଳ ଚାଲିପାରିବ। ଅନ୍ୟପଟେ ନଭେମ୍ବର 30 ପର୍ଯ୍ୟନ୍ତ କୌଣସି ପ୍ରକାର ସାମାଜିକ ଯେଉଁ ଗ୍ୟାଦରିଙ୍ଗସ୍ ରହିଛି ବା ଗୋଟିଏ ସ୍ଥାନରେ ଅନେକ ଲୋକ ଭିଡ଼ କରୁଥିଲେ, ତା ଉପରେ ବି କଟକଣା ଲାଗିଛି। ଅନ୍ୟପକ୍ଷରେ ଯେଉଁ ବାହାଘର ପାଇଁ 200 ଜଣ ଏବଂ କୌଣସି ଏକ ଶବ ସଂସ୍କାର ପାଇଁ 50 ଜଣଙ୍କ ଅନୁମତି, 50 ଜଣ ପାଇଁ ଅନୁମତି ଦିଆଯାଇଛି। ଏମାନଙ୍କ ପାଇଁ ବି ସ୍ୱତନ୍ତ୍ର SOP ଜାରି କରାଯାଇଛି। ସେଇ ଅନୁପାତରେ ବା ସେଇ ଅନୁସାରେ ସେମାନେ ପାଳନ କରିବେ। ଯଦି କୋଭିଡ଼ ଗାଇଡ଼ଲାଇନକୁ କୌଣସି ସ୍ଥାନରେ ଅବମାନନା କରାଯାଏ, ଉଲ୍ଲଂଘନ କରାଯାଏ, କଡ଼ାକଡ଼ି ଭାବେ ଆଇନ ତାର ପଦକ୍ଷେପ ନେବ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପଟେ ଯାହା ଦେଖନ୍ତୁ, ଯେଉଁଗୁଡ଼ାକ ସ୍କୁଲ ଗୁଡ଼ା ଯେଉଁ ଖୋଲିବ, ସେଠି ପରୀକ୍ଷା କରାଯାଇପାରିବ, କମ୍ପିଟେଟିଭ୍ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ ଖାତା ଦେଖାଯାଇପାରିବ। ଏଇ 6.0 ଗାଇଡ଼ଲାଇନ୍ରେ ଏହା କୁହାଯାଇଛି। ଅନ୍ୟପଟେ ସରକାରଙ୍କ ଯେଉଁ ଅନଲାଇନ୍ ଆଉ ଡିଷ୍ଟାନ୍ସ ମୋଡ଼ରେ ଯେଉଁ ଏଜୁକେସନ୍ ଚାଲିଛି, ତାହା ବି ନଭେମ୍ବର 30 ଯାଏଁ ଜାରି ରହିବ। ଅନ୍ୟପଟେ ଯେଉଁ PhD scholar ମାନେ ରହିଛନ୍ତି, ଯେଉଁମାନେ ଗବେଷଣା କରୁଛନ୍ତି, ସେମାନଙ୍କ ପାଇଁ ଅନୁଷ୍ଠାନ ଖୋଲା ରହିବ, ସେମାନେ ଅନୁଷ୍ଠାନ ଯାଇପାରିବେ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ର SOPକୁ ପାଳନ କରି।
ଅନ୍ୟପଟେ ଯେଉଁ ମନ୍ଦିର ବା ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି କୁହାଯାଉଥିଲା, ସେଠି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ ଜିଲ୍ଲା ସ୍ତରରେ ଏବଂ ଯଦି ମ୍ୟୁନିସିପାଲ କମିଶନ ଅଞ୍ଚଳ ଅଛି, ତାହେଲେ ମ୍ୟୁନିସିପାଲ କମିଶନର ସେ ତାର ଅନୁମତି ଦେବେ ସ୍ଥିତାବସ୍ଥା ଦେଖିକି। ଏବଂ ନଭେମ୍ବର 30 ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ ବା କଟକଣାରେ ଧର୍ମାନୁଷ୍ଠାନ ଖୋଲିବାକୁ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ କମିଶନର ବା ଲୋକାଲ ଅଥରିଟି ନିଷ୍ପତ୍ତି ନେଇପାରିବ ବୋଲି ଗାଇଡ଼ଲାଇନ୍ରୁ କୁହାଯାଇଛି। ଆଉ ଗୋଟେ ବଡ଼ କଥା କୁହାଯାଇଛି ଯେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସେଇ କାର୍ଯ୍ୟାଳୟରେ ସରକାରଙ୍କ ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯାଇ କାର୍ଯ୍ୟାଳୟ ଖୋଲିପାରିବ। ଆଉ ଗୋଟେ ବଡ଼ କଥା ରହିଛି ଯେ ପୂର୍ବରୁ ଯେଉଁ ରାଜନୈତିକ ସମାବେଶ ରହୁଥିଲା, ତା ଉପରେ ବି କଟକଣା କରାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ନିର୍ବାଚନ ବାଇ ଇଲେକ୍ସନ ଚାଲିଛି, ତା ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କେନ୍ଦ୍ର ସରକାର ଜାରି କରିଥିଲେ, ସେଇ ଅନୁସାରେ ଜାରି ରହିବ।
ଆଜ୍ଞା, ନିହାତି ଭାବରେ ନୀଳାଚଳ, ଇଏ ସମସ୍ତ ଏସ୍ଓପି ଯେଉଁ ଜାରି କରାଯାଇଛି, ତାହାକୁ ମଧ୍ୟ ପାଳନ କରିବାକୁ ବାଧ୍ୟ ସମସ୍ତେ। ସମସ୍ତ ଗାଇଡ଼ଲାଇନ୍ ଅନୁଯାୟୀ ହିଁ କାମ କରିବାକୁ ପଡ଼ିବ। କିନ୍ତୁ ନୀଳାଚଳ, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ରଘୁନାଥ ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ତେବେ ଯେଉଁଭଳି ଭାବେ ସମସ୍ତଙ୍କର ଗୋଟିଏ ଆଶା ଆଶଙ୍କା ରହିଥିଲା, ପିଲାମାନଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଥିଲା ଏବଂ ବହୁତ ଦିନ ଧରି କୋଉଠି ନା କୋଉଠି ପାଠପଢ଼ାରେ ବାଧକ ସାଜିଥିଲା କରୋନା ମହାମାରୀ, କିନ୍ତୁ ବର୍ତ୍ତମାନ ସମୟରେ ଏ ଗାଇଡ଼ଲାଇନ୍ ଆସୁଛି ଯେ ନଭେମ୍ବର 16ରୁ ଖୋଲିବ ସ୍କୁଲ, କ'ଣ କହିବେ?
ଦେଖନ୍ତୁ, ଆକୁ ତ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, କାହିଁକି ଆମର 50% ପିଲାମାନେ ବର୍ତ୍ତମାନ ପାଠ ପଢାରୁ ନିବୃତ୍ତ ରହିଛନ୍ତି। କାହିଁକି ସେଇ ଜାଗାରେ ଇଣ୍ଟରନେଟ ନାହିଁ, ଆଉ ଯୋଉ ଜାଗାରେ ଇଣ୍ଟରନେଟ ସବୁ ଜାଗାରେ ପହଞ୍ଚି ପାରୁନି, ଯୋଉ କ୍ଲାସ ଗୁଡାକ ହଉଛି ସେଇ କ୍ଲାସ ଗୁଡାକ ସେମାନେ ପାରୁନାହାନ୍ତି, ଆଉ ପାଖ ପାଖ ଗୋଟିଏ ବର୍ଷ ପିଲାଙ୍କର ନଷ୍ଟ ହେବାକୁ ଯାଉଛି। ଆଉ ଯୋଉଟା ପ୍ରଫେସନାଲ କ୍ୟାରିୟର ପାଇଁ କମ୍ପିଟିସନ କରୁଛନ୍ତି +2 ପିଲାମାନେ, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ସରକାର ଯଦି ନଭେମ୍ବର 16ରେ ଖୋଲିବେ, କିନ୍ତୁ ଗୋଟିଏ କଥା ହେଲା କୋଭିଡ ଗାଇଡଲାଇନକୁ ଯାହା ସରକାର ଇମ୍ପୋଜ କରୁଛନ୍ତି, ଆମର ବହୁତ ଗୁଡ଼ିଏ ପ୍ରାଇଭେଟ ଅନୁଷ୍ଠାନ ରହିଛି ମଧ୍ୟ ତା ସାଙ୍ଗରେ, ଆଉ ସବୁ ଅନୁଷ୍ଠାନ ମାନେ କୋଭିଡ ଗାଇଡଲାଇନକୁ କରିବେ, ଆଉ ପିଲାଙ୍କର ସ୍ୱାସ୍ଥ୍ୟ ଓ ପିଲାଙ୍କର ଭବିଷ୍ୟତର ଯତ୍ନ ନେଇକି ସେମାନେ ଯଦି କରିପାରିବେ ହବ। ତାକୁ ଯଦି ଖାମଖିଆଲ ହେଇଯିବେ, ପ୍ରପରଲି ସାନିଟାଇଜ ହବନି, ଆଉ ସୋସିଆଲ ଡିଷ୍ଟାନ୍ସ ଟାକୁ ମେଣ୍ଟେନ କରିପାରିବେନି, ଆଉ ହଷ୍ଟେଲରେ ଯଦି ସେଇଭଳି ପ୍ରକାର ସୁବିଧା ନ କରିବେ ତାହେଲେ ଅସୁବିଧା ହବ। ଏଣୁ କିନ୍ତୁ ଆକୁ ମୁଁ ନିହାତି ସ୍ୱାଗତ କରୁଛି, ଆଉ ସରକାର ଇମ୍ପୋଜ କରନ୍ତୁ ଅନୁଷ୍ଠାନ ମାନଙ୍କୁ, ସେମାନେ ସବୁ ପ୍ରକାର ନିଜର ବ୍ୟବସ୍ଥା କରିକି ପିଲାମାନଙ୍କୁ ଆଣି ପାଠ ପଢାରେ ଯୋଗଦାନ ଦିଅନ୍ତୁ।
ନିହାତି ଭାବରେ ଯାହା କହୁଥିଲେ ଆପଣ ଯେ ଖାମଖିଆଲି ମନୋଭାବ ନ ରହିବା ଦରକାର ଏଥିରେ। କିନ୍ତୁ ଆପଣ କ'ଣ ଭାବୁଛନ୍ତି, ଯେଉଁ ଅନଲାଇନ୍ ପାଠପଢ଼ା ଚାଲିଥିଲା ତାହା ସେମିତି ଚାଲିବା ଦରକାର ନା କିଛି ମାତ୍ରାରେ ବନ୍ଦ ମଧ୍ୟ କରିବା ଦରକାର? କାରଣ ଅନେକ ପିଲା ମଧ୍ୟ ବଞ୍ଚିତ ରହୁଥିଲେ ଅନଲାଇନ୍ ପାଠପଢ଼ାରୁ।
ପାଠପଢ଼ାରେ ଅନଲାଇନ ଯୋଉ ପାଠପଢା ହଉଛି, ସବୁ ପିଲା ତାର ସୁବିଧା ପାଇପାରୁନାହାନ୍ତି। ଆମେ ଦେଖିବେ, ଆମେ ଯଦି ଆମେ ଗୋଟେ ଇଣ୍ଟରନେଟ ୱାଇଫାଇ ବି ନଉଛୁ ଘରେ, ଗୋଟିଏ ରୁମରେ ଆମର ଆସୁଛି ତ ଯେତିକି, ଆଉ ଗୋଟେ ରୁମରେ ତାର ଅଧା ଆସୁଛି। ଆଉ ଦେଖୁଛନ୍ତି, ଆମେ ଆପଣଙ୍କ ଟିଭିରେ ହିଁ ଦେଖିଛୁ, ଆପଣ ଦେଖଉଥିଲେ ଯେ ପିଲାମାନେ ଗାଁରୁ ଆସୁଛନ୍ତି, ଗଛ ଉପରେ ବସିଛନ୍ତି, ଖାତା ଧରିଛନ୍ତି ଆଉ ମୋବାଇଲ ଧରିକି ଲେଖୁଛନ୍ତି। ଆଉ ସେତିକି ବି ସମସ୍ତଙ୍କ ସୁବିଧା ନାହିଁ। ଏଣୁ କଣ କରାଯାଇ ପାରିବ, ଏଇଟା ବହୁତ ଚିନ୍ତାର ବିଷୟ ରହିଛି। ଯଦି ସ୍କୁଲ କଲେଜ ଖୋଲି ଯାଆନ୍ତା ଆଉ ଯୋଉ ଅନୁଷ୍ଠାନ ମାନେ ତାକୁ ଯଦି ପିଲାଙ୍କର ଜାଗୃତ କରିପାରନ୍ତେ, ସରକାର ବି ତାକୁ ଲୋକାଲ ଯୋଉମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛନ୍ତି ସେମାନେ ତାକୁ ବି ଯଦି ତଦାରଖ କରନ୍ତେ, ତାହେଲେ ପିଲାମାନଙ୍କର ଗୋଟିଏ ବର୍ଷ ନଷ୍ଟ ହୁଅନ୍ତାନି, ଭବିଷ୍ୟତ ନଷ୍ଟ ହୁଅନ୍ତାନି, କିନ୍ତୁ ଜୀବନ ସହିତ ବି ଖେଳ ଖେଳିବାକୁ ବଡ କଷ୍ଟ ହବ। ସେଇ ଦିଟା ଜିନିଷକୁ କରିକି ଯଦି କରାଯାଇ ପାରିବ ତାହେଲେ ଭଲ ହବ।
ନିହାତି ଭାବେ ବଡ଼ ଚ୍ୟାଲେଞ୍ଜିଂ ରହିବ, କିନ୍ତୁ ଏ କାମ ସମସ୍ତଙ୍କୁ ସାବଧାନୀର ସହିତ କରିବାର ଅଛି। କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଯେଉଁ କୁହାଯାଉଛି କି କ୍ଲାସ୍ରେ ଏକାଥରକେ 15 ଜଣରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଆଲାଉ କରାଯିବନି, କିନ୍ତୁ ତାପରେ ବି ଯଦି ଛାତ୍ରଛାତ୍ରୀଙ୍କର କୌଣସି ଡାଉଟ୍ ରହୁଛି, ସେମାନେ କେମିତି ଚାହିଁବେ ଯେ ଶିକ୍ଷକମାନଙ୍କ ସହିତ କଣ୍ଟାକ୍ଟ କରିବେ ଏବଂ
ସେଇଟା ତ ମ୍ୟାଡାମ ବହୁତ ଦୁଃଖର ବିଷୟ। ସେଇ ଜିନିଷଟା ଦେଖନ୍ତୁ, ଗୁଡାଏ କଲେଜ ଭୁବନେଶ୍ୱରରେ ଅଛନ୍ତି, ବହୁତ ସ୍ୱନାମଧନ୍ୟ କଲେଜ, ସେଇ କଲେଜରେ ଜଣେ ଜଣେ ଅଧ୍ୟାପକ ଅଛନ୍ତି। ଗୋଟିଏ କଲେଜରେ 1000 ପିଲା ପାଠ ପଢୁଛନ୍ତି, କିନ୍ତୁ ତାଙ୍କ ରସାୟନ ବିଜ୍ଞାନରେ ଜଣେ ଅଧ୍ୟାପକ ଅଛନ୍ତି, ଆଉ ଜୁଲୋଜିରେ ଅଧ୍ୟାପକ ନାହାନ୍ତି, ଅଧ୍ୟାପିକା ନାହାନ୍ତି। ଆଉ ବଡ ବଡ କଲେଜ ମାନଙ୍କରେ 1000 ପିଲା ଅଛନ୍ତି, 2 ଜଣ ଅଧ୍ୟାପିକା ଅଛନ୍ତି। ତାହେଲେ 15 ଜଣ ପିଲା ଯଦି କ୍ଲାସରେ ବସିଲେ, ତାହେଲେ ଏଇ ଯୋଉ 500 ପିଲା କଣ କରିବେ, କେମିତି ବସିବେ, ଆଉ ସେତିକି କ୍ଲାସ ରୁମର ସୁବିଧା ଥିବ କି? ଏଇ ଜିନିଷ ଗୁଡାକୁ ବି ସରକାର ଖୋଲିବାଟା ସହଜ, କିନ୍ତୁ ଏଇ ଜିନିଷ ଗୁଡାକୁ ତଦାରଖ ନ କରିକି ଖୋଲିଦେଲେ ତାହେଲେ ତ କିଛି କାମ କରିବନି ଖୋଲିବାର। ଆମ ଯେତେ ସବୁ ଯୋଜନା ହଉଛି ଆଉ ଯୋଜନାର ପ୍ରତିଫଳନ ଆମେ ପାଉନୁ, ତେଣୁ ସେଇଭଳି ହେଇଯିବ।
କିନ୍ତୁ ସାର୍, ଆମେ କହିପାରିବା ଯେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଥିଲା ଯେ ସେମାନେ ଘରେ ରହିଯାଉଛନ୍ତି, କୋଉଠି ନା କୋଉଠି ସେମାନଙ୍କର ଆକ୍ଟିଭିଟିସ୍ ମଧ୍ୟ ମାନ୍ଦା ରହିଯାଉଛି, ତା ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ ଏବଂ ପାଠପଢ଼ା ଉପରେ ଅଧିକ ଯେହେତୁ ଗୁରୁତ୍ୱ ଦିଆଯାଉଛି, ତାକୁ ଦୃଷ୍ଟିରେ ରଖିକି ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଜ୍ଞା, ସେଟା ବହୁତ ସୁନ୍ଦର କଥା। କିନ୍ତୁ ସେଇ ଯୋଉ ଆପଣ ଯୋଉ କଥାଟା ପ୍ରଶ୍ନଟା କଲେ, ବହୁତ ସୁନ୍ଦର ପ୍ରଶ୍ନଟି କରିଥିଲେ ଯେ ଗୋଟିଏ କ୍ଲାସରେ ଦେଖନ୍ତୁ 50 ଜଣ ପିଲାଙ୍କୁ ଗୋଟିଏ ଗୋଟିଏ ସେକ୍ସନରେ ଆମେ କଲେଜରେ କରିଛୁ। ଆଉ ବିଜେବି କଲେଜକୁ, ରମାଦେବୀ କଲେଜକୁ ଯିବେ, ସେଇ କଲେଜରେ ଗୋଟିଏ ସେକ୍ସନରେ ପିଲା ଅଛନ୍ତି 128 ଜଣ। କିନ୍ତୁ ସେଇଠି ରସାୟନ ଅଧ୍ୟାପକ ଜଣେ ଥିବେ। ତାହେଲେ ଏଇ ଯୋଉ 128 ପିଲାକୁ ଯଦି ସେ 15 15 କ୍ଲାସ କରିଦେଲେ, ତାହେଲେ କେମିତି ପଢେଇବେ, କଣ କରିବେ? ଏଣୁ ଯଦି ସେଇ ଅନୁଷ୍ଠାନରେ ସେଇ ଅନଲାଇନ ବ୍ୟବସ୍ଥା କରାଯିବ, 15 15 ଜଣ ପିଲା ବସିବେ, କିନ୍ତୁ ଅଧ୍ୟାପକ ଗୋଟିଏ ରୁମରୁ ପଢିବେ, ଆଉ ସବୁ ଜାଗାକୁ ଯଦି ମୋବାଇଲରେ ବ୍ରଡକାଷ୍ଟ ହେଇପାରିବ ତାହେଲେ ହେଇପାରିବ। ଏଇ ସବୁକୁ ମ୍ୟାଡାମ ବହୁତ ସୁନ୍ଦର ଭାବରେ ପ୍ଲାନ କରିକି କଲେ ବହୁତ ସୁନ୍ଦର ହବ କଥାଟା। କିନ୍ତୁ କେତେ ଦୂର କରିପାରିବା, କେତେ ଦୂର ଆମେ ତାକୁ କାର୍ଯ୍ୟକାରିତା ହବ, ତା ଉପରେ ନିର୍ଭର କରୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ଆମ ସହିତ ଥିଲେ, ଶିକ୍ଷାବିତ୍, ଆଲୋଚନା କରୁଥିଲେ ଅଧିକ ଏବଂ ସେ ନିହାତି ଭାବରେ ସରକାରଙ୍କର ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ସେ ମଧ୍ୟ ଏହା କହିଛନ୍ତି ଯେ ସମସ୍ତ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ ଏବଂ ସମସ୍ତେ ପାଠପଢ଼ା ପ୍ରତି ସେମାନଙ୍କ ଭବିଷ୍ୟତକୁ ନଜରରେ ରଖିକି ଏଥିରେ ସାମିଲ ହୁଅନ୍ତୁ। ଆମ ସହିତ ନୀଳାଚଳ ମହାପାତ୍ର ଅଛନ୍ତି, ନ୍ୟୁଜ୍ ରୁମ୍ରେ ଆଲୋଚନା କରୁଥିଲେ। ନୀଳାଚଳ, ଯେ କଥା ଶିକ୍ଷାବିତ୍ ବି କହୁଥିଲେ ଯେ କିଭଳି ଭାବେ ଏହାର ପରିଚାଳନା କରାଯିବ, କାହିଁକିନା ନିଷ୍ପତ୍ତି ନିଆଯାଇଛି ସତ, ପରିଚାଳନାକୁ ନେଇକି ଗୋଟିଏ କଥା ମଧ୍ୟ ଆସୁଛି ଯେ ସମସ୍ତ ଛାତ୍ରଛାତ୍ରୀ ଆଟେଣ୍ଡ କରିପାରିବେ କ୍ଲାସ୍?
ଦେଖନ୍ତୁ, ଗୋଟିଏ କଥା ଏଠି ସ୍ପଷ୍ଟ ଯେ ଯେଉଁ ଅଞ୍ଚଳରେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ହେଇପାରୁନି ଆଜି ପର୍ଯ୍ୟନ୍ତ, ମାର୍ଚ୍ଚ ମାସରୁ ନଭେମ୍ବର ମାସ ହେଇଗଲା, ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବିମୁଖ ହେଇଗଲେଣି। ଏବଂ ମୁଖ୍ୟତଃ ଗ୍ରାମାଞ୍ଚଳ ସ୍ତରରେ ଯଦି କହିବା, ଯେଉଁଠି ଅନଲାଇନ୍ ଶିକ୍ଷା ନାହିଁ, କୋଚିଂ ସେଣ୍ଟର ନାହିଁ, ପିଲାମାନେ ସ୍ୱତନ୍ତ୍ର ଭାବେ ଶ୍ରେଣୀ ଉପରେ ଡିପେଣ୍ଡ କରୁଥିଲେ, ଶ୍ରେଣୀ ଶିକ୍ଷା ଉପରେ ଡିପେଣ୍ଡ କରୁଥିଲେ। କିଛି ନଥିବାରୁ ପ୍ରଥମେ ସାମାଜିକ ଦୂରତା ରଖି, ମାସ୍କ ପିନ୍ଧି, ହାତ ସାନିଟାଇଜର କରି ଯଦି ଏଇଟା କରାଯିବ। କାଲି ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯଦି ସ୍କୁଲ ଖୋଲିବ ତାହେଲେ ପିଲାମାନଙ୍କୁ ମାସ୍କ ଦିଆଯିବ, ସାନିଟାଇଜର କରାଯିବ। ସ୍କୁଲ ଗୃହ ପୁରା ସଫା କରାଯାଇଛି, ଶ୍ରେଣୀ କକ୍ଷ ପୁରା ସଫା କରାଯାଇଛି ଏବଂ ଯେଉଁଠି କିଛି ହେଉନଥିଲା, ଆପଣ ଦେଖନ୍ତୁ, ପୂର୍ବରୁ ଗୋଟେ ଆଶଙ୍କା ଥିଲା ଯଦି ଅନଲକ୍ କରିଦିଆଯାଏ, ଲୋକମାନେ ବାହାରକୁ ଆସିଯାଆନ୍ତି, ଦୋକାନ ବଜାର ଖୋଲିଯିବ, ମଲ୍ ଖୋଲିଯିବ, ତାହେଲେ କୋଭିଡ଼ ବଢ଼ିଯିବ। କିନ୍ତୁ ଦେଖନ୍ତୁ, କୋଭିଡ଼ ବଢ଼ିଲା ନାହିଁ, ନିୟନ୍ତ୍ରଣରେ ରହିଛି। ଲୋକ ସଚେତନ ହେଇଛନ୍ତି, ତେଣୁ କୋଭିଡ଼ ନିୟନ୍ତ୍ରଣ ରହିଛି। ତେଣୁ ସେଇ ନିୟନ୍ତ୍ରଣ, ସେଇ SOP ମଧ୍ୟରେ ସ୍କୁଲ ଖୋଲିବା ଆବଶ୍ୟକ, ନିହାତି ଆବଶ୍ୟକ। କାରଣ ଆମେ ଯଦି ସତର୍କ ହେଇ ସ୍କୁଲ ଖୋଲିବା, ଆପଣ ଯେମିତି କହୁଥିଲେ ଗୋଟେ ଶ୍ରେଣୀରେ 15, ଗୋଟେ ଶ୍ରେଣୀରେ 50 ପିଲା ବି ବସିପାରିବେ। କାରଣ ଯେଉଁଠି ବଡ଼ ବଡ଼ ଶ୍ରେଣୀ ଅଛି, ଯେଉଁଠି 100 ପିଲା ବସୁଥିଲେ, ସେଇଠି ସାମାଜିକ ଦୂରତାରେ 6 ଫୁଟ ଦୂରତାରେ ଜଣେ ଜଣେ ଯଦି ବସିବେ, 50 ପିଲା ବସିବେ। ଯେଉଁଠି କିଛି ହେଉନଥିଲା ସେଇଠି ପ୍ରଥମେ ସ୍କୁଲ ଖୋଲିବା ଆବଶ୍ୟକ, ରିସ୍କ ନେବା ଆବଶ୍ୟକ, କାରଣ ପିଲାଙ୍କ ଭବିଷ୍ୟତ ସହିତ ଖେଳି ହେବନି। ଆମେ ଯଦି ଡରି ଡରି ରହିବା କୋଭିଡ଼ କେବେ ଯିବ, ତାପରେ ସ୍କୁଲ ଖୋଲିବା, ତାପରେ କଲେଜ ଖୋଲିବା, ନିଶ୍ଚିତ ରୂପେ ପାଠପଢ଼ାରେ ଗୁରୁତର ବ୍ୟାଘାତ ସୃଷ୍ଟି ହେବ। ସରକାର ଅତି ସୁନ୍ଦର ନିଷ୍ପତ୍ତି ନେଇଛନ୍ତି, ସାମାଜିକ ଦୂରତା, ସାନିଟାଇଜର ଏବଂ ମାସ୍କ ପିନ୍ଧି କ୍ଲାସ୍ ଆରମ୍ଭ ହେବ। ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଉଭୟ ସଚେତନ ହେଇ ଯଦି ଏହି ବ୍ୟବସ୍ଥା ଆରମ୍ଭ କରନ୍ତି ତାହେଲେ ନିଶ୍ଚିତ ଭଲ ହେବ। ଏବଂ ଆଉ ଗୋଟେ କଥା ବିଜୟଲକ୍ଷ୍ମୀ, ଯେ ବର୍ତ୍ତମାନ cinema hall, swimming pool, entertainment complex, theatre, auditorium ଇଏ ସମ୍ପୂର୍ଣ୍ଣ ରୂପେ ନଭେମ୍ବର 16 ଯାଏଁ ବନ୍ଦ ରହିବ। ନଭେମ୍ବର 16ରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ, ଏଇ ଯେଉଁ 16 ଦିନ ଭିତରେ କରୋନା ବଢ଼ୁଛି କି କମୁଛି, ବା ଯେଉଁ ଯେଉଁ ସ୍କୁଲ ବା ଅନ୍ୟ ଅନୁଷ୍ଠାନ ଖୋଲା ହେଇଛି। ଯେମିତି ଆପଣ ଦେଖନ୍ତୁ, ଶୀତ ଋତୁ ଆସିଛି, ICMR କୁହନ୍ତୁ, ILS କୁହନ୍ତୁ, RMRC କୁହନ୍ତୁ ବା କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କୁହନ୍ତୁ, ସମସ୍ତେ ଶୀତ ଋତୁରେ କରୋନା ବଢ଼ିବ ବୋଲି ପୂର୍ବରୁ ସୂଚନା ଦେଇସାରିଛନ୍ତି ଏବଂ ଏହି ସମୟରେ ସ୍କୁଲ ଖୋଲୁଛି। ତେଣୁ ସରକାରଙ୍କ ନଜର ରହିବ SOP କିପରି କଡ଼ାକଡ଼ି ଭାବେ ପାଳନ କରାଯିବ। ସରକାର ଆଉ ଚାହୁଁନାହାନ୍ତି ଯେ ପିଲାଙ୍କ ଆଉ ପାଠପଢ଼ା ନଷ୍ଟ ହେଉ, କାରଣ ଅନେକ ଜାଗାରେ ଦେଖନ୍ତୁ, ଗ୍ରାମାଞ୍ଚଳରେ ମୁଖ୍ୟତଃ ଲୋକଙ୍କୁ ଅଧିକ ସଚେତନ କରିବାର ଆବଶ୍ୟକତା ରହିଛି। ପିଲାମାନେ ସ୍କୁଲ କଲାବେଳେ ନିଶ୍ଚିତ ରୂପେ ସାମାଜିକ ଦୂରତା ରଖିବେ, ମାସ୍କ ପିନ୍ଧିବେ ଏବଂ ଗୋଟିଏ ଜାଗାରେ ଗହଳି କରିବେନି। ପ୍ରାର୍ଥନାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସରକାର ସ୍ୱତନ୍ତ୍ର ଭାବେ ଗୋଟେ SOP ଜାରି କରିଛନ୍ତି। ସେ SOP ଅନୁସାରେ ଯଦି ସ୍କୁଲ ଖୋଲେ ତାହେଲେ ହୁଏତ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ସମସ୍ତେ ସ୍ୱାଗତ କରିବା ଆବଶ୍ୟକ ରହିଛି।
ନିହାତି ଭାବେ ଆମେ ସମସ୍ତେ ଏହା ଚାହିଁବା ଯେ କିଭଳି ଭାବେ ଯାହା ଏଇ ପରିକଳ୍ପନା କରାଯାଇଛି ତାହା ନିହାତି ସଫଳ ହେଉ। କିନ୍ତୁ ନୀଳାଚଳ, ଯେଉଁ କଥା ଆପଣ କହୁଥିଲେ ଯେ ଶିକ୍ଷକଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ସଚେତନ ରହିବାର ତ ଆବଶ୍ୟକତା ରହିଛି, କିନ୍ତୁ ତା ଭିତରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ଅଭିଭାବକ, ଯେଉଁମାନେ କି ଅଧିକ ସଚେତନ ରହିବା ଦରକାର ନିଜ ପିଲାମାନଙ୍କ ପାଇଁ।
ନିଶ୍ଚିତ ରୂପେ ଅଭିଭାବକମାନେ ଘରୁ ପିଲାଙ୍କୁ ଟ୍ରେନ୍ ଅପ୍ କରିବା ଦରକାର ଯେ ବର୍ତ୍ତମାନ କୋଭିଡ଼ ସମୟ, ଶୀତଦିନେ କୋଭିଡ଼ ଅଧିକ ବଢ଼ିବାର ଆଶଙ୍କା ରହିଛି ଏବଂ ଯେଉଁ ପିଲାମାନଙ୍କର ବୟସ 18 ବର୍ଷରୁ କମ୍ ଆଉ ଯେଉଁମାନଙ୍କର ଅନ୍ୟାନ୍ୟ ବେମାରୀ ରହିଛି, ସେମାନେ ନିଶ୍ଚିତ ରୂପେ ଅଧିକ ସତର୍କତା ଅବଲମ୍ବନ କରିବା ଦରକାର, କାରଣ କୋଭିଡ଼ ସେଇମାନଙ୍କୁ ଅଧିକ ଭାବେ ସଂକ୍ରମିତ କରୁଛି, ଅଧିକ ଭାବେ ସଂକ୍ରମଣର ସେମାନେ ଶିକାର ହେଉଛନ୍ତି ଯେଉଁମାନେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ପିଲାମାନଙ୍କୁ ଘରୁ ହିଁ ସତର୍କ କରିବା ଦରକାର, ଘରୁ ମାସ୍କ ଦେବା ଦରକାର, ଘରୁ ସାନିଟାଇଜର ବୋତଲ ଦେବା ଦରକାର ଏବଂ ତାଙ୍କୁ ଶିଖାଇବା ଦରକାର ପାଠ ଆବଶ୍ୟକ, ତା ସହିତ ଜୀବନ ଆବଶ୍ୟକ। ତେଣୁ ଉଭୟର ସମତଳ ନେଇ ଗୋଟେ କଡ଼ାକଡ଼ି ନିୟମ ଅନୁସାରେ ଯଦି ସ୍କୁଲ ଖୋଲେ, ତାହେଲେ ଆଗାମୀ ଦିନରେ ହୁଏତ ନଭେମ୍ବର 16 ପରେ ଅନ୍ୟାନ୍ୟ ଶ୍ରେଣୀ ପାଇଁ ସ୍କୁଲ ଆଉ କଲେଜ ଖୋଲିବାର ବି ସମ୍ଭାବନା ରହିଛି।
ନିହାତି ଭାବରେ ପିଲାମାନଙ୍କର କ୍ୟାରିୟର ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନଙ୍କ ଭବିଷ୍ୟତ ଯେହେତୁ ଗୁରୁତ୍ୱପୂର୍ଣ୍ଣ, ତାକୁ ନଜରରେ ରଖିକି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ନଭେମ୍ବର 16ରୁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ନୀଳାଚଳ, ଆଉ ଗୋଟିଏ ପଟେ ମଧ୍ୟ କୁହାଯାଇଛି ଯେ ବାହାଘରରେ ଯେଉଁମାନେ ବ୍ୟବସ୍ଥା କରାଯାଉଛି ସେଥିରେ 200 ଲୋକର ଅନୁପସ୍ଥିତି ଉପସ୍ଥିତ ରହିପାରିବେ, କିନ୍ତୁ ଏହା ପୂର୍ବରୁ ମଧ୍ୟ ଅଧିକ କଟକଣା ଜାରି କରାଯାଇଥିଲା। ଆପଣ ଭାବୁଛନ୍ତି ଏଥିରେ ଲୋକମାନେ ଟିକେ ସଚେତନ ରହିବା ଆବଶ୍ୟକ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ବାହାଘରରେ 200ରୁ ଅଧିକ ଲୋକ ସମାଗମରେ ଦେଖାଯାଇଛି ଏବଂ ସରକାର ସେଠି ଦୃଢ଼ ହସ୍ତରେ ତାକୁ ବନ୍ଦ କରିଛନ୍ତି। କୋଭିଡ଼-19 ଗାଇଡ଼ଲାଇନକୁ ଅବମାନନା କରିବା ସେମାନଙ୍କୁ ଗିରଫ କରାଯାଇଛି, ଜୋରିମାନା କରାଯାଇଛି, ମଣ୍ଡପ ସିଲ୍ କରାଯାଇଛି। କିନ୍ତୁ ଲୋକ ସଚେତନ ଆବଶ୍ୟକ। ସରକାର ଯେଉଁ ନିୟମ କରୁଛନ୍ତି ଲୋକଙ୍କ ଜୀବନ ପାଇଁ। ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ 5.0 ଯେତେବେଳେ ଅନଲକ୍ ଆରମ୍ଭ ହେଲା, ଅନଲକ୍ରେ ଆମେ ଗୋଟିଏ କଥା କହିଲୁ ଯେ ଜୀବନ ସହିତ ଜୀବିକା ଚାଲିବା ଆବଶ୍ୟକ। ଏବେ ମଧ୍ୟ ଆମେ ସେଇ କଥା କହୁଛୁ, ଜୀବନ ସହିତ ଜୀବିକା ଚାଲିବା ଆବଶ୍ୟକ। କରୋନାକୁ ଭୟ କରି ଯଦି ଆମେ ଘର ଭିତରେ ହିଁ କେବଳ ରହିବା, ତାହେଲେ ଅର୍ଥନୀତି ଅବସ୍ଥା ଯାହା ହେଲାଣି ଆପଣ ଜାଣୁଛନ୍ତି, ପିଲାଙ୍କ କ୍ୟାରିୟର ଅବସ୍ଥା ଜାଣୁଛନ୍ତି ଏବଂ ବାହାଘର ହେବ କିନ୍ତୁ 200 ବର କନ୍ୟା ଏବଂ ତାଙ୍କ ସମ୍ପର୍କୀୟଙ୍କ ସହିତ 200ରୁ କମ୍ ଲୋକ ସାମାଜିକ ଦୂରତା, ମାସ୍କ ଆଉ ସାନିଟାଇଜର ନେଇ କରିବା ଦରକାର। ଯେଉଁମାନେ ଫଣ୍ଡାଲକୁ ଯାଉଛନ୍ତି ବା ଶବ ସଂସ୍କାର ପାଇଁ ଯାଉଛନ୍ତି, 50 ଜଣ, ସେଇ ସାମାଜିକ ଦୂରତା, ସାନିଟାଇଜର ଆଉ ମାସ୍କ ରଖିବେ। ଯଦି ସରକାରଙ୍କ ତିନି ସୂତ୍ର ମାସ୍କ, ସାନିଟାଇଜର, ସାମାଜିକ ଦୂରତା ରଖିବା, ହୁଏତ କରୋନା ଦିନେ ନିଶ୍ଚୟ ହାରିବ, ଓଡ଼ିଶା ଜିତିବ, ଭାରତ ଜିତିବ।
ନିହାତି ଭାବରେ ଏ କଥା ମଧ୍ୟ ସମସ୍ତେ ଏ ଆହ୍ୱାନରେ ଚାଲିଛନ୍ତି ଯେ କରୋନା ହାରିବ, ଓଡ଼ିଶା ଜିତିବ ଏବଂ ଆମମାନଙ୍କର ମନୋବଳ ସେତିକି ଦୃଢ଼ ରହିବା ଦରକାର ଯେ ଆମେ ସମସ୍ତ ନିୟମାବଳୀକୁ ସଠିକ୍ ଭାବରେ ପାଳନ କରିବାର ଆବଶ୍ୟକତା ରହିଛି। କିନ୍ତୁ କୋଉଠି ନା କୋଉଠି ନୀଳାଚଳ, ଆମେ ଯଦି କହିବା ସହରାଞ୍ଚଳ କଥା କୁହନ୍ତୁ, ଗ୍ରାମାଞ୍ଚଳ କଥା କୁହନ୍ତୁ, ସବୁ ଜାଗାରେ ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହିଛି। କାହିଁକିନା ଆମେ ଗ୍ରାମାଞ୍ଚଳର କଥା ଯଦି କହିବା, କୋଉଠି ନା କୋଉଠି ବାହାଘର କଥା କୁହନ୍ତୁ କିମ୍ବା ଅନ୍ୟ ପ୍ରକାର କାର୍ଯ୍ୟକ୍ରମର କଥା କୁହନ୍ତୁ, ଅଧିକ ସଚେତନ ରହୁନଥିବାର ମଧ୍ୟ ଦେଖାଦେଇଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଏବେ 2 ଦିନ ତଳେ ପରଦିନ ସନ୍ଧ୍ୟାରେ ଏକ ମନ୍ଦିର ପ୍ରାଙ୍ଗଣରେ 50ରୁ 60 ଜଣ ଭୋଜି କରି ମଦ ପିଇ ମାତାଲ ଅବସ୍ଥାରେ ଥିଲେ। ଫ୍ଲାଇଂ ସ୍କ୍ୱାଡ୍ ଗଲା ପରେ ସେମାନେ ଫ୍ଲାଇଂ ସ୍କ୍ୱାଡ୍କୁ ଆକ୍ରମଣ କଲେ, ପୋଲିସ ପହଞ୍ଚିଲା, ପୋଲିସକୁ ଆକ୍ରମଣ କଲେ ଏବଂ 18-19 ଜଣ ଗିରଫ ହେଲେଣି। ଲୋକମାନଙ୍କ ଭିତରେ ସଚେତନତା, ଅମାନିଆ ତ ରହିବେ, ପରିବାର ଯଦି 5 ଜଣ ସଦସ୍ୟ, 2 ଜଣ ଅମାନିଆ ପିଲା ରହିବେ। ଅମାନିଆକୁ ସାବାଡ଼ କରିବା ପାଇଁ ସରକାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରୁଛନ୍ତି, କଠୋର କୋଭିଡ଼-19 ଗାଇଡ଼ଲାଇନ୍ କରୁଛି, ପୋଲିସକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି, ମାଜିଷ୍ଟ୍ରେଟ୍, ତହସିଲଦାର, ମ୍ୟୁନିସିପାଲ କମିଶନରଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି ଏବଂ ଲୋକମାନେ ବୁଝିବା ଦରକାର ଯେ ଏଇ ଯେଉଁ ଗାଇଡ଼ଲାଇନ୍ କରାଯାଇଛି, ଏସବୁ କରାଯାଉଛି, ଏହା ସେମାନଙ୍କର ଆଉ ତାଙ୍କ ପରିବାରର ସୁରକ୍ଷା ପାଇଁ। ଏଇ କଥାଟି ଯେତେବେଳେ ଲୋକମାନେ ବୁଝିବେ, ସେ ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, ନିଶ୍ଚିତ ରୂପେ ଅନଲକ୍ ହେବ। ଅନଲକ୍ 6.0 ହେଲା, ନେକ୍ସଟ ଅନଲକ୍ 30 ନଭେମ୍ବରରେ ଅନଲକ୍ 7.0 ହେବ। ଆସ୍ତେ ଆସ୍ତେ ଗୋଟିଏ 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 ଖୋଲି ଖୋଲି ଚାଲିଛି ଏବଂ ନଭେମ୍ବର 16ରୁ ସ୍କୁଲ ଖୋଲିବ। ତାପରେ ସରକାର ନିଷ୍ପତ୍ତି କରୁଛନ୍ତି ଆନ୍ତର୍ଜାତିକ ବିମାନ ଖୋଲିବା, ଜିମ୍, ସିନେମା ହଲ୍, ଅନ୍ୟାନ୍ୟ ଜିନିଷ ଖୋଲିବା। ଏବଂ ଯଦି ଲୋକମାନେ ଥରେ ସଚେତନ ହେଇଯାଆନ୍ତି, ଲୋକମାନେ ଥରେ ଯଦି ସରକାରଙ୍କର ତିନି ସୂତ୍ରୀ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ଆକୁ ଯଦି କଡ଼ାକଡ଼ି ଭାବେ ପାଳନ କରନ୍ତି, ତାହେଲେ ଅନଲକ୍ ହେଲେ ମଧ୍ୟ କରୋନା ସଂକ୍ରମଣ ବ୍ୟାପିବାର କୌଣସି ଆଶଙ୍କା ନାହିଁ।
ନିହାତି କରୋନା ସଂକ୍ରମଣ ବ୍ୟାପିବାର କୌଣସି ଆଶଙ୍କା ମଧ୍ୟ ରହିବନି ଯଦି ଆମେ ସଚେତନ ରହୁଛନ୍ତି ଏବଂ ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। କିନ୍ତୁ ନୀଳାଚଳ, ଯେଉଁ କଥା ଆମେ କଥା ହେଉଥିଲେ ଯେ ସ୍କୁଲ କଥା କୁହନ୍ତୁ ଏବଂ ସମସ୍ତ ଜିନିଷ ପାଇଁ ଗୋଟେ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଉଛି ଏବଂ ସରକାର ସବୁ ଜିନିଷକୁ ଗୁରୁତ୍ୱ ଦେଉଛନ୍ତି କିଭଳି ଭାବେ ଜୀବନ ସହିତ ଜୀବିକା ମଧ୍ୟ ଆଗକୁ ବଢ଼ିପାରିବ। ଏ ଦିଗରେ ଆପଣ କ'ଣ ଭାବୁଛନ୍ତି? ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ଆପଣେଇ ଚାଲିଛନ୍ତି ଏବଂ ତା ସହିତ ଜନତା ମଧ୍ୟ ତାଳ ଦେଇ ଚାଲିଛନ୍ତି ଏକୁ ସଫଳ କରିବାର?
ନିଶ୍ଚିତ ରୂପେ ଦେଖନ୍ତୁ, ଓଡ଼ିଶା ସରକାର ପ୍ରତିଦିନ ରିଭ୍ୟୁ କରୁଛନ୍ତି କରୋନା ସଚେତନତା, କରୋନା ସଂକ୍ରମଣ, କରୋନା ବ୍ୟାପିବା, କରୋନାକୁ ନିୟନ୍ତ୍ରଣ କରିବା, ଏଟା ସରକାର ପ୍ରତିଦିନ ଉଚ୍ଚସ୍ତରୀୟ ବୈଠକରେ ନିଜେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତାର ସମୀକ୍ଷା କରାଯାଉଛି। ଦିନ ଥିଲା ଦେଖନ୍ତୁ, ଗଞ୍ଜାମ ଆଉ ଗଜପତି ହଟସ୍ପଟ୍ ଥିଲା, ପ୍ରତିଦିନ ହଜାର ହଜାର ଲୋକ ସଂକ୍ରମିତ ହେଉଥିଲେ। ଆଜି ଦେଖନ୍ତୁ 30ରୁ ତଳକୁ କମିଲାଣି ଏବଂ 3 ଦିନ ତଳେ ଗଜପତିରେ 0 ସଂକ୍ରମଣ ଥିଲା, ଆଜି 7 ସଂକ୍ରମଣ। କିନ୍ତୁ କହିବାର କଥା, ସରକାର ପ୍ରତିଟି ଜିନିଷକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଉଛନ୍ତି। ଗୁରୁତ୍ୱର ସହ ନେଉଥିବାରୁ ସ୍କୁଲ ଖୋଲିବା ପାଇଁ ବ୍ୟବସ୍ଥା କରିଛନ୍ତି। ସରକାର ଚିନ୍ତା କରିଛନ୍ତି ଯେ ଯେଉଁ SOP ଜାରି କରାଯାଇଛି, ଆପଣ ଦେଖନ୍ତୁ, ଫନେରାଲ ପାଇଁ ଅଲଗା SOP, marriage ପାଇଁ ଅଲଗା SOP, school college ଖୋଲିବା ପାଇଁ ଅଲଗା SOP, ଦୋକାନ ବଜାର ଖୋଲିବା ଅଲଗା SOP। ଏହାର ଗୋଟିଏ କଥା ସ୍ପଷ୍ଟ ଯେ ସରକାର କରୋନା ପାଇଁ ଏବଂ ଲୋକଙ୍କର ଜୀବନ ଓ ଜୀବିକା ପାଇଁ ଅଧିକ ଚିନ୍ତିତ ଅଛନ୍ତି। ତେଣୁ ପ୍ରତ୍ୟେକ ଷ୍ଟ୍ରାଟେଜି ପ୍ରତିଦିନ ନୂଆ ନୂଆ ଷ୍ଟ୍ରାଟେଜିରେ କାମ କରାଯାଉଛି। ଯେଉଁ ଷ୍ଟ୍ରାଟେଜି ବର୍ତ୍ତମାନ ଖୋର୍ଦ୍ଧା, କଟକ ଆଉ ପୁରୀ ପାଇଁ କରାଯାଇଥିଲା, ତାହା ସଫଳ ହେବାକୁ ଯାଉଛି, କାରଣ ସଂକ୍ରମଣ ହାର 100ରୁ କମ୍ ହେବା ଆରମ୍ଭ ହେଲାଣି ଖୋର୍ଦ୍ଧା, କଟକ ଆଉ ପୁରୀରେ। ଅନ୍ୟପଟେ ଦେଖନ୍ତୁ, ଗଞ୍ଜାମ ସମ୍ପୂର୍ଣ୍ଣ ସ୍ଥିତି ନିୟନ୍ତ୍ରଣ, ଗଜପତିରେ ସ୍ଥିତି ଅଧିକରୁ ଅଧିକ ନିୟନ୍ତ୍ରଣ ହେଇଛି। ଏବଂ ଆଉ ଗୋଟେ ବଡ଼ କଥା, ଯେଉଁ ସେରୋ ସର୍ଭେ କରାଯାଇଥିଲା ତୃତୀୟ ପର୍ଯ୍ୟାୟ ଭୁବନେଶ୍ୱରରେ, ତା 50% ଆଣ୍ଟିବଡି ତିଆରି ହେଇପାରିଛି ଲୋକଙ୍କ ଭିତରେ କୁହାଯାଉଛି। ଏବଂ ଆସନ୍ତା ଦିନରେ ଖୋର୍ଦ୍ଧା ଆଉ ଭୁବନେଶ୍ୱର ହର୍ଡ ଇମ୍ୟୁନିଟି ଆଡ଼କୁ ଗସ୍ତ କରୁଛି। ତେଣୁ ସରକାର କେଉଁଠି ନା କେଉଁଠି ଅଧିକ ଚିନ୍ତିତ ଅଛନ୍ତି, ଯୋଜନାବଦ୍ଧ ଭାବେ କାମ କରୁଛନ୍ତି, ସଫଳ ରୂପାୟନ କରୁଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଲୋକଙ୍କୁ ଅଧିକ ସାହସ ଦେଇଛି। ଆଉ ଟିକେ ଆଉ କିଛି ଦିନ ଯଦି ଲୋକମାନେ ସଚେତନତାର ସହ, ହୃଦୟତାର ସହ, ଦାୟିତ୍ୱହୀନ ଦାୟିତ୍ୱ ବୋଧତାର ସହ କରିବେ, କାମ କରିବେ, ତାହେଲେ ଏଇ ଯେଉଁ ଦାୟିତ୍ୱହୀନତା ରହିଛି କିଛି ଲୋକଙ୍କର, ତାହା ବନ୍ଦ ହେବ, ସଚେତନତା ବଢ଼ିବ, ନିଶ୍ଚିତ ରୂପେ କରୋନା ହାରିବ, ଓଡ଼ିଶା ଜିତିବ ଏବଂ ଭାରତ ଜିତିବ।
ନିହାତି ଭାବରେ। କିନ୍ତୁ ଯେଉଁ କିଛି ଲୋକ ଅମାନିଆ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେମାନଙ୍କୁ ମଧ୍ୟ ତାଗିଦ କରାଯାଉଛି ବହୁତ ସମୟରେ ନୀଳାଚଳ। କିନ୍ତୁ 7-8 ମାସର ଏ ସଂଘର୍ଷ, ଯେଉଁ ଭାବରେ ଆମେ ସମସ୍ତେ ଲଢ଼େଇ ଜାରି ରଖିଛନ୍ତି ଏବଂ ସରକାର ମଧ୍ୟ ସବୁବେଳେ ସଚେତନ ରହିବାର ବାର୍ତ୍ତା ଦେଇ ଆସିଛନ୍ତି, ତା ଭିତରେ ଆମେ କହିବା ଆମେ ସେଇ ଦିଗରେ ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି ଯେଉଁଠି ଆମକୁ ସଫଳ ଦେଖାଯାଉଛି।
ନିଶ୍ଚିତ ରୂପେ, କାରଣ କରୋନା ନିୟନ୍ତ୍ରଣ ଓଡ଼ିଶାରେ, କରୋନା ସାରା ଦେଶରେ ସବୁଠୁ କ୍ଷିପ୍ର ଗତିରେ ନିୟନ୍ତ୍ରଣ ହେଇଛି। ଆମେ ଅଧିକ ଟେଷ୍ଟିଂ କରୁଛୁ, ଆମେ ସେରୋ ସର୍ଭେ କରୁଛୁ, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ। ଗଞ୍ଜାମରେ ଯାହା ସ୍ଥିତି ଥିଲା, ବର୍ତ୍ତମାନ ଲୋକ ଭାବୁଥିଲେ ଗଞ୍ଜାମ ସ୍ଥିତି ଅଣାୟତ୍ତ, ବର୍ତ୍ତମାନ ତାକୁ ନିୟନ୍ତ୍ରଣରେ ଅଛି। ଯେଉଁ ଦାୟିତ୍ୱହୀନତା କିଛି ଲୋକ ଥିଲେ, ସେମାନେ ସଚେତନ ହେଲେଣି ଏବଂ ଆଉ କିଛି ଅମାନିଆ ରହିଛନ୍ତି, କିଛି ଲୋକ ନିଜ ମନ ମୁତାବକ କାମ କରୁଛନ୍ତି, ନିଜ ଇଚ୍ଛା ଅନୁସାରେ କାମ କରୁଛନ୍ତି, ତାକୁ ସରକାର କଠୋର ହସ୍ତରେ ଦମନ କରୁଛନ୍ତି, ଗିରଫ କରୁଛନ୍ତି, ଫାଇନ୍ କରୁଛନ୍ତି। ଏବଂ ଯଦି ସରକାର କିଛି କରିବାକୁ ପଡ଼ିବନି, ଯଦି ଲୋକମାନେ ସଚେତନ ହେଇଯିବେ ଏବଂ ଆମେ ଯେଉଁ ଆଡ଼କୁ ଯାଉଛୁ, ଯେଉଁ ରାସ୍ତାରେ ଯାଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ସଚେତନ ହେଲୁଣି, କେବଳ ଅପେକ୍ଷା ଟୀକା ପର୍ଯ୍ୟନ୍ତ। ଥରେ ଟୀକା ଆସିଗଲା ପରେ ଲୋକମାନଙ୍କୁ ଆଉ ଏତେ କଠୋର ହେଇ ରହିବାକୁ ବା ଚାରିଦ୍ୱାର ଭିତରେ ଆବଦ୍ଧ ହେଇ ରହିବା ବା ନିୟନ୍ତ୍ରଣ ରହିବାକୁ ପଡ଼ିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଟୀକା ଆସିନି, ଆମକୁ ଅଧିକ ସଚେତନ ହେଇ କାମ କରିବାକୁ ପଡ଼ିବ ଏବଂ ସରକାର ନିଶ୍ଚିତ ରୂପେ ଲୋକଙ୍କ ସହିତ ଅଛନ୍ତି, କାରଣ ଅନଲକ୍ 6.0ରେ ଆମେ ଯାହା ଦେଖିଲୁ, ସରକାର ଚିନ୍ତିତ ଅଛନ୍ତି ଯେ ପିଲାଙ୍କର ଶିକ୍ଷା କେମିତି ହେବ, ଜୀବିକା କେମିତି ବଢ଼ିବ, ଲୋକମାନେ କେମିତି ଅଧିକ ସ୍ୱଚ୍ଛନ୍ଦ ରହିପାରିବେ। ଆପଣ ବାହାଘର କରନ୍ତୁ କିନ୍ତୁ ନିୟନ୍ତ୍ରଣରେ, ଆପଣ ଶବ ସଂସ୍କାର କରନ୍ତୁ କିନ୍ତୁ ନିୟନ୍ତ୍ରଣରେ ଏବଂ ସରକାରଙ୍କ SOP ପାଳନ କରି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ସରକାର ଆଉ ସାଧାରଣ ଲୋକ ଯଦି ଏକା ହୋଇ ଚାଲିବେ, ଯଦି ସଚେତନ ହୋଇ ଚାଲିବେ, ସରକାରଙ୍କ ଗାଇଡ଼ଲାଇନ୍ ମାନିବେ, ତେବେ କରୋନା ନିଶ୍ଚିତ ହାରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି କୌଣସି ସନ୍ଦେହ ନାହିଁ ଏବଂ ସମସ୍ତ ନିୟମାବଳୀକୁ ଯଦି ଆମେ ସଚେତନତାର ସହିତ ପାଳନ କରୁଛନ୍ତି, ଆମେ ମଧ୍ୟ ଏ କରୋନାକୁ ହରାଇବା ଏବଂ ଜିତିବା ମଧ୍ୟ। କିନ୍ତୁ ନୀଳାଚଳ, ଯେଉଁ ଜାଗା କଥା କହୁଥିଲେ, ଯେଉଁ ସ୍ଥାନଗୁଡ଼ିକ ଅଣାୟତ୍ତ ଅବସ୍ଥାରେ ରହିଥିଲା, ବର୍ତ୍ତମାନ ସେ ସବୁ ଆୟତ୍ତକୁ ଆସିଲାଣି। ଏବଂ ଯଦି ଆମେ କହିବା ଖୋର୍ଦ୍ଧା କଥା କୁହନ୍ତୁ, କଟକ, ପୁରୀ, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାରେ ଆମେ ଦେଖିଛନ୍ତି, ଏହାର ଉଦାହରଣ ମଧ୍ୟ ଦେଖିଛନ୍ତି ଯେ କିଭଳି ଭାବେ ଗ୍ରାଫ ଉପରକୁ ବଢ଼ି ବଢ଼ି ଚାଲିଥିଲା, ବର୍ତ୍ତମାନ ସମୟରେ ଗ୍ରାଫ ତଳମୁହାଁ ହେବାରେ ଲାଗିଛି। ଇଏ ଗୋଟେ ବଡ଼ ଉଦାହରଣ ନୁହେଁ କି ଅନ୍ୟ ରାଜ୍ୟମାନଙ୍କ ପାଇଁ ଯେ ଆମ ଓଡ଼ିଶା କିଭଳି ଭାବେ ସଂଘର୍ଷ କରୁଛନ୍ତି ଏବଂ ଲଢ଼େଇ ଜାରି ରଖିଛନ୍ତି ସଫଳ ପାଇବା ଦିଗରେ?
ନିଶ୍ଚିତ ରୂପେ ଦେଖନ୍ତୁ ଆପଣ, ପୂର୍ବରୁ ଗ୍ରାମାଞ୍ଚଳରେ କୋଭିଡ ସେଣ୍ଟର ହେଉ, ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଉ କିମ୍ବା ସରକାରଙ୍କ ଗାଇଡ଼ଲାଇନ୍ ଲକଡାଉନ୍ ସଟଡାଉନ୍ ସବୁ କରାଯାଉ ଏବଂ ପ୍ରତିଟି ମୁହୂର୍ତ୍ତରେ ପ୍ରତିଦିନ କରୋନା ଉପରେ ସରକାର ଯେତିକି ଚିନ୍ତିତ ଏବଂ ଯେଉଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅନୁସାରେ ସାରା ରାଜ୍ୟରେ କରୋନାକୁ ଆଜି ନିୟନ୍ତ୍ରଣ କରାଯାଇପାରିଛି, ଏଥିପାଇଁ ପୂର୍ବରୁ ଆମକୁ WHO ପ୍ରଶଂସା କରିଛି, ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରଶଂସା କରିଛି, ଓଡ଼ିଶାର ମଡେଲକୁ ସ୍ୱତନ୍ତ୍ର ମଡେଲ ରୂପେ ଅନ୍ୟମାନେ ସ୍ୱୀକାର କରୁଛନ୍ତି। ଏବଂ ଏଇ ଯେଉଁ ମଡେଲ ଦୁଇଟି ଜିନିଷ ଉପରେ ଆଧାରିତ, ଜନସଚେତନତା, ସରକାରଙ୍କ ଗାଇଡ଼ଲାଇନକୁ ନିଶ୍ଚିତ ରୂପେ ମାନିବା। ଯଦି ଆମେ ଅମାନିଆ ହେବା, ଆମ ପରିବାର ବିପଦରେ ପଡ଼ିବେ। ଯଦି ଆମେ ଅମାନିଆ ହେବା, ପୁଣି ଥରେ ସଟଡାଉନ୍ ଆରମ୍ଭ ହେବ, ଲକଡାଉନ୍ ଆରମ୍ଭ ହେବ, ଜୀବନ ଜୀବିକା ପ୍ରଭାବ ପଡ଼ିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ସଚେତନ ଅଛନ୍ତି, ଆପଣ ସରକାରଙ୍କ ସହିତ ମିଶିକି ରହୁଛନ୍ତି, ସରକାରଙ୍କ ଗାଇଡ଼ଲାଇନକୁ ପାଳନ କରୁଛନ୍ତି, ସେ ପର୍ଯ୍ୟନ୍ତ କରୋନା ଏବେ ହାରି ହାରି ଯାଉଛି, ନିଶ୍ଚିତ ରୂପେ ଦିନେ
ଆଗକୁ ମଧ୍ୟ ଏ ବିଶ୍ୱାସ ରଖିବାର ଆବଶ୍ୟକତା ରହିଛି ଏବଂ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ, ଭୟାବହ ହେବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଜନତାଙ୍କର ଯେଉଁ ରହିଛି ଦୃଢ଼ ମନୋବଳ, ତାହା ହିଁ ଆମକୁ ଆଗକୁ ନେବ। କିନ୍ତୁ ଯାହା କହିବା ନୀଳାଚଳ, ଯେଉଁ କଥା କୁହାଯାଉଛି ଯେ ସରକାର ଯଦି ଗୋଟେ ପାଦ ଆଗକୁ ବଢ଼ୁଛନ୍ତି, ତାହେଲେ ଜନତାଙ୍କୁ ମଧ୍ୟ ଦୁଇ ପାଦ ଆଗକୁ ବଢ଼ିଲା ଭଳିଆ ସେତିକି ସଚେତନ ରହିବାର ଆବଶ୍ୟକତା ରହିଛି, ତାହେଲେ ଯାଇ ସବୁକିଛି ଜୀବନ ପୂର୍ବ ଭଳି ସ୍ୱାଭାବିକ ହୋଇପାରିବ।
ନିଶ୍ଚିତ ରୂପେ ସଚେତନତା ଏକମାତ୍ର ମୂଳ ମନ୍ତ୍ର, କାରଣ ଏପର୍ଯ୍ୟନ୍ତ ଔଷଧ ନାହିଁ। ଆମେ ବିଭିନ୍ନ ଔଷଧର ପରୀକ୍ଷା ନିରୀକ୍ଷା କରୁଛୁ ଏବଂ ସରକାର ଆଶା କରୁଛନ୍ତି ବା ସମସ୍ତେ ଆଶା କରୁଛନ୍ତି ଯେ ମାର୍ଚ୍ଚ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟୀକା ଆସିଯିବ ଏବଂ ଯେଉଁମାନେ ଭଲନେରେବଲ୍ କଣ୍ଡିସନରେ ଅଛନ୍ତି, ଯେଉଁମାନଙ୍କ ବୟସ 65 ବର୍ଷରୁ ଅଧିକ ରହିଛି ବା ଯେଉଁମାନେ ଫ୍ରଣ୍ଟ ୱାରିୟର ଅଛନ୍ତି, କୋଭିଡ଼ ୱାରିୟର, ସେମାନଙ୍କୁ ଦିଆଯିବ। ଦ୍ୱିତୀୟ କଥା, ସରକାରଙ୍କ ଏସ୍ଓପି, ସରକାରଙ୍କ ଗାଇଡ଼ଲାଇନ୍ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁ ପର୍ଯ୍ୟନ୍ତ ଲୋକମାନେ ସରକାରଙ୍କ ଗାଇଡ଼ଲାଇନ୍ ଏସ୍ଓପି ମାନୁଥିବେ, କରୋନା ନିଶ୍ଚିତ ରୂପେ ନିୟନ୍ତ୍ରଣ ରହିଥିବ।
ନିହାତି ଭାବରେ ନୀଳାଚଳ, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସନ୍ନ ବିଷୋୟୀ ଅଛନ୍ତି, ଉପାଧ୍ୟକ୍ଷ ଓଡ଼ିଶା ଅଭିଭାବକ ସଂଘର। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଇଏ 6.0 ଗାଇଡ଼ଲାଇନ୍ ଉପରେ ସମସ୍ତଙ୍କର ନଜର ରହିଥିଲା। ରାଜ୍ୟ ସରକାରଙ୍କର ଏ ନୂଆ ଗାଇଡ଼ଲାଇନ୍ ଉପରେ ସ୍କୁଲ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ନଭେମ୍ବର 16ରୁ ସ୍କୁଲ ଖୋଲିବ ଏବଂ ଅନ୍ୟାନ୍ୟ ଗାଇଡ଼ଲାଇନ୍ ମଧ୍ୟ ଏଥିରେ ରହିଛି। ବାହାଘରରେ ମଧ୍ୟ 200 ଜଣଙ୍କର ଉପସ୍ଥିତି ରହିବ। ତେବେ କେମିତି ଦେଖୁଛନ୍ତି ଗାଇଡ଼ଲାଇନ୍ ଏବଂ ସରକାରଙ୍କର ନିଷ୍ପତ୍ତିକୁ?
ଦେଖନ୍ତୁ, ସରକାର ଏକଚାଟିଆ ଭାବରେ ଏ ନିଷ୍ପତ୍ତି ନେଇପାରିବେ ନାହିଁ। ସରକାର ଯେତେବେଳେ ସ୍କୁଲ ଖୋଲିବାକୁ ଚାହୁଁଛନ୍ତି, ପ୍ରଥମେ ଅଭିଭାବକ ମାନଙ୍କ ସାଙ୍ଗରେ ଆଲୋଚନା କରନ୍ତୁ, ତାପରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଅନ୍ତୁ। ମୁଁ ପ୍ରଥମେ ଆପଣଙ୍କୁ କହୁଛି ଯେ ଆଜି ମଧ୍ୟ ଓଡ଼ିଶାରେ 1500 କରୋନା ପଜିଟିଭ ଅଛନ୍ତି।
ଆଜ୍ଞା, କିନ୍ତୁ ଏ ସମ୍ପର୍କରେ ଯଦି ଆମେ କହିବା ଯେ ପୂର୍ବରୁ ମଧ୍ୟ ଆଲୋଚନା କରାଯାଇ ସାରିଛି ଅଭିଭାବକଙ୍କ ସହିତ ଯେ ସେମାନେ ମଧ୍ୟ ଯାଉଛନ୍ତି ନିଜ
କୌଣସି ସ୍ତରର ଅଭିଭାବକ ସଂଘ ସହିତ ଆଲୋଚନା କରାଯାଇନି। ଆମର ସରକାରଙ୍କ ପାଖରେ ଅପେକ୍ଷା ରହିବ, ସରକାର ପ୍ରତ୍ୟେକ ସ୍କୁଲରେ ଯୋଉଠି ଛୋଟ ଛୋଟ ଗାଁରେ 20 ଜଣ ପିଲା ମଧ୍ୟ ପାଠ ପଢୁଛନ୍ତି, ସେ ସ୍କୁଲରେ
କିନ୍ତୁ ଯୋଉ ବ୍ୟବସ୍ଥା କରାଯାଇଥିଲା ଶ୍ରୀଯୁକ୍ତ ବିଷୋୟୀ, ଯୋଉ ବ୍ୟବସ୍ଥା କରାଯାଇଥିଲା, ଅନଲାଇନର ବ୍ୟବସ୍ଥା କରାଯାଇଥିଲା, ପିଲାମାନଙ୍କର ନେଟୱାର୍କ ନଥିଲା, ଯେଉଁ ଏରିଆରେ ନେଟୱାର୍କ ନାହିଁ ସେମାନେ ପାଠ ପଢିବାରୁ ବଞ୍ଚିତ ହେଉଥିଲେ ଏବଂ କୋଉଠି ନା କୋଉଠି ଗୋଟେ ବଡ଼ ବାଧା ସୃଷ୍ଟି ହେଉଥିଲା। ଇଏ ନିଷ୍ପତ୍ତି କୋଉଠି ନା କୋଉଠି ପିଲାମାନଙ୍କ ଭବିଷ୍ୟତକୁ ଆଗକୁ ବଢ଼ାଇବାରେ ସହାୟକ ହେବ, କାହିଁକିନା ସେମାନେ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହିବେ ଏବଂ ଶିକ୍ଷକମାନଙ୍କ ଠାରୁ ଶିକ୍ଷା ଲାଭ କରିବେ।
ଦେଖନ୍ତୁ, ପ୍ରତ୍ୟକ୍ଷ ଭାବରେ ପିଲାମାନେ ଯିବେ ଯେ ଆପଣଙ୍କର ପ୍ରଥମ କଥା ହଉଛି ଯେ ବର୍ତ୍ତମାନ କୋଭିଡ, ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଶୀତ ଦିନରେ ସଂକ୍ରମଣ ଆହୁରି ବଢିବ।
ଏଥିପାଇଁ ସ୍ୱତନ୍ତ୍ର ଏସଓପି ମଧ୍ୟ ଜାରି କରାଯାଇଛି ଯେ
କାହା ପାଇଁ ଏସଓପି ଜାରି କରାଯାଇଛି? ଏସଓପି ତ ଏପର୍ଯ୍ୟନ୍ତ ସରକାର ଡିକ୍ଲେୟାର କରିନାହାନ୍ତି ସ୍କୁଲ ଖୋଲିବା ନେଇ।
ନିହାତି ଏସଓପି ଅନୁଯାୟୀ ହିଁ ସମସ୍ତ, ଯେହେତୁ ଏ ନିଷ୍ପତ୍ତିଟି ଶୁଣାଯାଇଛି ନଭେମ୍ବର 16ରୁ ସ୍କୁଲ ଖୋଲିବ, କିନ୍ତୁ ଏହାପରେ ସ୍ୱତନ୍ତ୍ର ଏସଓପି ଆସିବ, ଏସଓପି ଅନୁଯାୟୀ ହିଁ ସବୁ କାମ କରିବା ପାଇଁ ପଡ଼ିବ।
ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ
ନିହାତି ଭାବରେ ଆମ ସହିତ ଆଲୋଚନା କରୁଥିଲେ ଓଡ଼ିଶା ଅଭିଭାବକ ସଂଘର ଉପାଧ୍ୟକ୍ଷ ପ୍ରସନ୍ନ ବିଷୋୟୀ, ଯାହା କହୁଥିଲେ ଯେ ତାଙ୍କର ମଧ୍ୟ ଏଇ ଅଭିଯୋଗ ରହୁଛି ଯେ କୋଉଠି ନା କୋଉଠି ସଚେତନତାକୁ ନେଇକି ତାଙ୍କ ମନରେ ବଡ଼ ଭୟ ସୃଷ୍ଟି ହେଉଛି କରୋନାକୁ ନେଇକି। ନୀଳାଚଳ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ନୀଳାଚଳ, ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଇଏ କୋଉଠି ନା କୋଉଠି ଭବିଷ୍ୟତକୁ ନେଇକି ହିଁ ନିଷ୍ପତ୍ତି ନିଆଯାଇଛି। ପିଲାମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ନ ହୋଇଯାଉ, ସେମାନଙ୍କର ଭବିଷ୍ୟତ କୋଉଠି ନା କୋଉଠି ଆଘାତ ନ ପହଞ୍ଚୁ, ସେଥିପାଇଁ ହିଁ ଏ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏ ନିଷ୍ପତ୍ତିକୁ ଆପଣ ଯେଉଁ କଥା କହୁଥିଲେ ସଚେତନତାର ସହିତ ଯେଉଁ ଏସଓପି ଜାରି କରାଯିବ, ସେ ଏସଓପିକୁ ନେଇକି ହିଁ ଆଗକୁ ବଢ଼ିବାକୁ ପଡ଼ିବ।
ଚିନ୍ତା ପ୍ରକଟ କରିଛି, ତାହା ସ୍ୱାଗତଯୋଗ୍ୟ ଏବଂ ତାହା ନିଶ୍ଚିତ ରୂପେ ଏକ ଚିନ୍ତାଜନକ କଥା। ସେମାନେ କହୁଛନ୍ତି ଯେ ଯଦି ଛୋଟ ପିଲାମାନେ ସ୍କୁଲକୁ ଯିବେ, ସେମାନେ କେମିତି ସଚେତନ ହେବେ, କ'ଣ ଏସ୍ଓପି ରହିବ? ସରକାର ଅତି ସ୍ପଷ୍ଟ ଭାବେ କହିଛନ୍ତି, ନଭେମ୍ବର 16ରୁ କେବଳ ନବମ ଆଉ ଦଶମ ଶ୍ରେଣୀ ପିଲାମାନଙ୍କୁ ବର୍ତ୍ତମାନ ସେମାନଙ୍କ ପାଇଁ କ୍ଲାସ୍ ଗୃହ ରହିବ, ସ୍କୁଲରେ ଭିଡ଼ ନାହିଁ। କାରଣ ଦୁଇଟି ନବମ ଆଉ ଦଶମ, 1 ଟୁ 9 କିମ୍ବା 11 12 ଏଇ ସ୍କୁଲ ଖୋଲୁନି। ନବମ ଆଉ ଦଶମ ଶ୍ରେଣୀର ସ୍ୱଳ୍ପ ସଂଖ୍ୟକ ପିଲାଙ୍କୁ ନେଇ ବର୍ତ୍ତମାନ ଶ୍ରେଣୀ ଆରମ୍ଭ କରାଯିବ। ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ ଭାବେ କହିଥିଲେ ସ୍ୱତନ୍ତ୍ର ଏସ୍ଓପି ମାଧ୍ୟମରେ ହିଁ ସ୍କୁଲ ଖୋଲିବ।
ନିହାତି ସ୍ୱତନ୍ତ୍ର ଏସ୍ଓପି ମାଧ୍ୟମରେ ହିଁ ସ୍କୁଲ ଖୋଲିବ। ଏବଂ ଆମ ସହିତ ଆଲୋଚନା କରିବା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଇଏ 6.0 ନୂଆ ଗାଇଡଲାଇନ୍ ଆସିଛି, ଯାହା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ନଭେମ୍ବର 16ରୁ ସ୍କୁଲ ଖୋଲିବ। କିଭଳି ଦେଖୁଛନ୍ତି ଏ ନିଷ୍ପତ୍ତିକୁ, କ'ଣ କହିବେ? କାରଣ ପିଲାମାନଙ୍କ ଭବିଷ୍ୟତକୁ ନେଇ ସବୁଠି ପ୍ରଶ୍ନ ଉଠୁଥିଲା, ସ୍କୁଲ କେବେ ଖୋଲିବ?
ନିଶ୍ଚିତ ଭାବେ ଦୀର୍ଘ 6-7 ମାସ ସ୍କୁଲ ବନ୍ଦ ରହିଲାଣି।
ତଥାପି କରୋନା କମିବାର ତ ନାହିଁ, ତେଣୁ କରୋନାକୁ ନେଇକି ଆମକୁ ଚଳିବାକୁ ପଡ଼ିବ। ସେଥିପାଇଁ ଅନେକ ବିଷୟରେ ଟିକେ ସରକାର କୋହଳ କଲେଣି ମନୋଭାବ। ତେଣୁ ସେଇ ଦୃଷ୍ଟିରୁ ସ୍କୁଲ ଖୋଲିବା ଏକାନ୍ତ ଅନିବାର୍ଯ୍ୟ ହେଇପଡ଼ିଲାଣି, କାରଣ 7-8 ମାସ ସ୍କୁଲ ବନ୍ଦ ପରେ କୋର୍ସ ସିନା 30% କମିଛି, କିନ୍ତୁ ପରୀକ୍ଷା କେବେ ହବ? ପରୀକ୍ଷା ଫେବୃଆରୀ, ବିଶେଷ କରି ମେଟ୍ରିକ ପରୀକ୍ଷା ଫେବୃଆରୀ ମାସରେ ହୁଏ, ସେଟାକୁ ମେ ମାସ ପର୍ଯ୍ୟନ୍ତ ନିହାତି ଘୁଞ୍ଚେଇବା ଦରକାର। ତଥାପି ଏଇ 4-5 ମାସ ଭିତରେ ଏଇ ପିଲାମାନଙ୍କୁ ନିଶ୍ଚିତ ଭାବେ ସ୍କୁଲ ଆସିବା ଦରକାର, କାରଣ ଅନଲାଇନରେ ଯେଉଁ ପାଠପଢ଼ା ହଉଥିଲା ତାହା ଆମର ଓଡ଼ିଆ ମାଧ୍ୟମ ପିଲାମାନେ ତା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଉପକୃତ ହଉନାହାନ୍ତି। ତା ସହିତ 80% ପିଲା ଉପକୃତ ହଉନାହାନ୍ତି, 20% ପିଲା ହୁଏତ ତାକୁ ସୁଯୋଗ ନେଉଛନ୍ତି। ତେଣୁ ସେ ଦୃଷ୍ଟିରୁ ଅନ୍ୟ ସମସ୍ତ ପିଲାଙ୍କ ପାଇଁ, ବିଶେଷ କରି ଯେଉଁମାନେ ମେଟ୍ରିକ ପରୀକ୍ଷା ଦେବେ, ଯେଉଁମାନେ +2 ପରୀକ୍ଷା ଦେବେ, ସେମାନଙ୍କ ପାଇଁ ସ୍କୁଲ ଖୋଲିବା ଏକାନ୍ତ ଅନିବାର୍ଯ୍ୟ ହେଲାଣି। ତେବେ ସ୍କୁଲରେ ସବୁ ପିଲା ଏକା ସାଙ୍ଗରେ ଆସିବେ କି ନ ଆସିବେ ନବମ ଦଶମର, ସେଇଟା ହେଡମାଷ୍ଟର ଏବଂ ଗାର୍ଡିଆନ ମାନଙ୍କର ଯେଉଁ କମିଟି ଅଛି ସେମାନେ ବସିକି ସ୍ଥିର କରିବା ଉଚିତ। ମୁଁ ଭାବୁଛି ଅଡ୍ ଆଣ୍ଡ ଇଭିନ୍ ଇଏରେ ଯଦି ଗୋଟେ କ୍ଲାସରେ 50, 60, 70, ଯେଉଁ ସ୍କୁଲରେ ବଡ଼ ବଡ଼ ସ୍କୁଲ ମାନଙ୍କରେ, ବିଶେଷ କରି ଭୁବନେଶ୍ୱର ତ ଆମର ଅଧିକାଂଶ ସ୍କୁଲ ବଡ଼ ସ୍କୁଲ ଅଛି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ ମାନଙ୍କରେ ଯେଉଁ ସ୍କୁଲ ଅଛି ସେ ସ୍କୁଲ ଗୁଡ଼ିକ ବଡ଼ ସ୍କୁଲ, ଯେଉଁଥିରେ କି ଗୋଟେ ଗୋଟେ ସେକ୍ସନରେ ଯେହେତୁ ଶିକ୍ଷକ ଅଭାବ, ତେଣୁ 70, 80 ଜଣ, 60 ଜଣ, 70 ଜଣ ପିଲା ବସିଛନ୍ତି। ସେପରି ସ୍ଥଳରେ ଯଦି ସବୁ ପିଲା ଆସନ୍ତି ତାହେଲେ ଏ କରୋନା ମହାମାରୀ ଆହୁରି ବ୍ୟାପିପାରେ। ତେଣୁ ଆଜି ଅଧା ଏବଂ କାଲି ଅଧା ଏଇ ହିସାବରେ ଅଣାଯାଇପାରେ, କିମ୍ବା ଷଷ୍ଠ, ସପ୍ତମ, ଅଷ୍ଟମ ତ ବର୍ତ୍ତମାନ ହବ ନାହିଁ। ଯେଉଁ ସ୍କୁଲରେ ସେ ପାଇଁ ଜାଗା ଥିବ, ରୁମ୍ ଥିବ, ସେଇ ରୁମରେ ଅଧା ପିଲା ବସେଇ ଆଉ ଅଧା ପିଲା ଅନ୍ୟ କ୍ଲାସରେ ବସେଇଲେ, ଏଇଭଳି ବନ୍ଦୋବସ୍ତ ପ୍ରଧାନ ଶିକ୍ଷକ ଏବଂ ଗାର୍ଡିଆନ ମାନେ ବସିକି କରିବେ। ତା ସହିତ ଯେଉଁ ଗାର୍ଡିଆନ ମାନେ ଚାହୁଁନାହାନ୍ତି ଯେ ନା ଏ କରୋନା ସ୍ଥିତିରେ ଆମେ ପଠେଇବୁନି, ସେ କ୍ଷେତ୍ରରେ ତାଙ୍କୁ ମଧ୍ୟ ବାଧ୍ୟ କରିବା ଉଚିତ ନୁହଁ। ଏବଂ ସେମାନେ ଯଦି ଚାହିଁବେ ତାହେଲେ ଗାର୍ଡିଆନଙ୍କର ପରାମର୍ଶ ଅନୁଯାୟୀ, ଗାର୍ଡିଆନଙ୍କର ଆଦେଶ ନେଇକରି ସେମାନେ ଆସିବେ ଏବଂ ପ୍ରଧାନ ଶିକ୍ଷକ ସେଥିପାଇଁ ସବୁ ଗାର୍ଡିଆନ ମାନଙ୍କ ସହିତ କଥାବାର୍ତ୍ତା ହେବା ଦରକାର। ତା ଛଡା ସ୍କୁଲର ସିଲାବସ ସିନା 30% କମିଛି, କିନ୍ତୁ 70% ସିଲାବସ ଯେ ରହିଲା ତା ଦ୍ୱାରା ପିଲାଙ୍କର ତ ନିଶ୍ଚୟ ଉପକାର ହବ ନାହିଁ। 70% ପଢିକି ସେମାନେ ଭବିଷ୍ୟତ ସବୁ ବିଭିନ୍ନ କଳା ହୁଅନ୍ତୁ, ସାଇନ୍ସ ବିଜ୍ଞାନ ହୁଅନ୍ତୁ, ଯୋଉ କ୍ଷେତ୍ରରେ ଯିବେ ତାଙ୍କ ପାଇଁ ତ ଲାଭଦାୟକ ହବ ନାହିଁ। ତଥାପି ସେଇ 70%କୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସାରିବା ଏଇ ସମୟ ଭିତରେ ବଡ କଷ୍ଟ ହବ। ତଥାପି ସେମାନେ ନିଶ୍ଚିତ ଭାବେ ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅଧିକ ପରିଶ୍ରମ କରି ସେଗୁଡ଼ିକ ସାରିବେ। ତା ସହିତ ଅନଲାଇନରେ ପାଠପଢା ମଧ୍ୟ ଚାଲିବ, କାରଣ ଯୋଉ ପିଲାମାନେ ନ ଆସିବେ ସେମାନେ ଅନଲାଇନରେ ପଢିବେ, ଯୋଉମାନେ ଆସିବେ ସେମାନେ ୟାଙ୍କ ସହିତ ପଢି ଶିକ୍ଷକମାନେ ତାଙ୍କ ଦାୟିତ୍ୱ ନେବେ।
ବହୁତ ବହୁତ ଧନ୍ୟବାଦ।
କିନ୍ତୁ ବର୍ତ୍ତମାନ
ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଯାହା କହୁଥିଲେ ଯେ ସଚେତନତାର ସହିତ ସବୁକିଛି ପଦକ୍ଷେପ ନେବାକୁ ପଡ଼ିବ ଏବଂ ଖାସ କରି ଯଦିଓ କ୍ଲାସରେ 15 ଜଣ ରହୁଛନ୍ତି, ଉପସ୍ଥିତରେ କ୍ଲାସ୍ ହେଉଛି, କିନ୍ତୁ ଆଉ ଯେଉଁ ବାକି ଷ୍ଟୁଡେଣ୍ଟସ୍ ରହୁଛନ୍ତି ସେମାନଙ୍କୁ ଅନଲାଇନର ବ୍ୟବସ୍ଥା ରହିବା ଦରକାର, ସେମାନେ ଘରେ ରହି ଯେପରି ପାଠ ପଢ଼ିପାରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି ଶିକ୍ଷାବିତ, ଆମ ସହିତ ଆଲୋଚନା କରିବା ପାଇଁ। ଇଏ ସରକାରଙ୍କର ନୂଆ ଗାଇଡଲାଇନ୍ 6.0 ଗାଇଡଲାଇନ୍ ଉପରେ ସମସ୍ତଙ୍କର ନଜର ରହିଥିଲା, କିନ୍ତୁ ଯାହା କୁହାଯାଉଥିଲା ଯେ ସ୍କୁଲ କେବେ ଖୋଲିବ, କିନ୍ତୁ ପିଲାମାନଙ୍କର ଭବିଷ୍ୟତକୁ ନେଇ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିହାତି ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଆମେ କହିପାରିବା। ଶ୍ରୀଯୁକ୍ତ ଆଚାର୍ଯ୍ୟ।
ହଁ, ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଥିପାଇଁ ଯେ ନବମ, ଦଶମ ଆଉ 11th 12thର କ୍ଲାସ ଆରମ୍ଭ ହେବ ଆଉ ଅଷ୍ଟମ ଶ୍ରେଣୀ ଯାଏଁ ଏବେ କ୍ଲାସ ଆରମ୍ଭ ହେବ ନାହିଁ। ତାର ଅର୍ଥ ହେଲା ପରୀକ୍ଷାମୂଳକ ଭାବେ ଏଟାକୁ ଗଲା ପରେ ତାର ପରିସ୍ଥିତି କଣ ହଉଛି, ପରିଣାମ କଣ ହଉଛି, ତାକୁ ଆଧାର କରିକି ପରବର୍ତ୍ତୀ ସମୟରେ ଯୋଉ ତଳ କ୍ଲାସକୁ ଖୋଲା ଯାଇପାରେ। ଦ୍ୱିତୀୟ କଥା ହେଲା ଯେ ସରକାରୀ ସ୍କୁଲର ପିଲାମାନଙ୍କୁ ଏବେ ଏତେ ସରକାର ଯେତେବେଳେ ପଦକ୍ଷେପ ନେଉଛନ୍ତି, ମାସ୍କ ବଣ୍ଟା ଯିବା ଉପରେ, ମାଗଣାରେ ମାସ୍କ ବଣ୍ଟା ଯିବା ଉପରେ ଜୋର ଦିଆଯିବା କଥା। ଯୋଉ ପିଲାମାନେ ମାସ୍କ ଆଣିପାରି ନାହାନ୍ତି କି ତାଙ୍କ ପାଖରେ ନାହିଁ, ଗ୍ରାମାଞ୍ଚଳରେ ସେଟା ପାଳନ ମଧ୍ୟ ହେଉନାହିଁ, ତ ସରକାରୀ ତରଫରୁ, କର୍ତ୍ତୃପକ୍ଷଙ୍କ ତରଫରୁ ମାସ୍କ ବଣ୍ଟା ଯିବା କଥା। ଆଉ ତୃତୀୟ କଥା ହେଲା ଯେ ଯୋଉ ଶ୍ରେଣୀ ଗୃହ ଗୁଡ଼ିକ ଖାଲି ରହିଛି, ମନେ କରନ୍ତୁ ଦଶମ ଯାଏଁ ଶ୍ରେଣୀ ଅଛି, ଆଉ ଯୋଉଟା ପଣ୍ଡା ବି କହୁଥିଲେ ଯେ ମିଷ୍ଟର ପଣ୍ଡା, ଆଉ ଯୋଉ ଷଷ୍ଠ, ସପ୍ତମ, ଅଷ୍ଟମ, ଆମର ସାଧାରଣତଃ ଦଶମ ଯାଏଁ ସ୍କୁଲ ଥାଏ, ଆଉ ସେଇ ଶ୍ରେଣୀ ଗୃହରେ ପିଲାଙ୍କୁ ବସା ଯାଇପାରେ, ଆଉ ନବମ ଦଶମର ପିଲାଙ୍କୁ ଭାଗ ବସା ଯାଇପାରେ। ଆଉ ସେଇ ଶିକ୍ଷକମାନଙ୍କୁ ମଧ୍ୟ ଷଷ୍ଠ, ସପ୍ତମ, ଅଷ୍ଟମରେ ନିୟୋଜିତ ହେଇଥିବା ଶିକ୍ଷକମାନଙ୍କୁ ମଧ୍ୟ ପାଠପଢ଼ାରେ କରାଯାଇପାରେ।
ନିହାତି ଭାବରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, କିନ୍ତୁ ଆମେ କହିପାରିବା ଯେ ପିଲାମାନଙ୍କର ଭବିଷ୍ୟତ କିଭଳି ଭାବରେ ଉଜ୍ଜଳ ହୋଇପାରିବ, ସେମାନେ ଆଗକୁ ବଢ଼ିବେ, ସେ କ୍ଷେତ୍ରରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। କାହିଁକିନା ଯେତେବେଳେ ଅଫଲାଇନ୍ କଥା ଆସୁଥିଲା, ସଂକ୍ରମଣକୁ ଦୃଷ୍ଟିରେ ରଖି ଏପର୍ଯ୍ୟନ୍ତ ସ୍କୁଲ ଖୋଲାଯାଇନଥିଲା। କିନ୍ତୁ କୋଉଠି ନା କୋଉଠି ଆମକୁ କରୋନା ସହିତ ତାଳ ଦେଇକି ହିଁ ଆଗକୁ ବଢ଼ିବାକୁ ପଡ଼ିବ, କରୋନାକୁ ହରାଇବା ପାଇଁ ପଡ଼ିବ ଏବଂ ଆମ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ପଡ଼ିବ।
ହଁ, ନିହାତି ଯେ ପିଲାମାନେ ଏବେ ଯୋଉ ପାଠ ପଢାରୁ ନିବୃତ୍ତ ହେଇଛନ୍ତି, କାରଣ ଅନଲାଇନ ପାଠ ପଢାର ଯୋଉ ବ୍ୟବସ୍ଥା ରହିଥିଲା ସେଟା ଗୋଟେ ଆଦର୍ଶ ବିକଳ୍ପ ନୁହଁ, ସେଟା ଗୋଟେ କାମଚଳା ବ୍ୟବସ୍ଥା। ପ୍ରାୟ 50ରୁ ଅଧିକ ପ୍ରତିଶତ ପିଲାଙ୍କ ପାଖରେ ସେ ଆଣ୍ଡ୍ରଏଡ ଫୋନ ନଥିଲା, ନେଟ୍ ନଥିଲା, ଡାଟା ଭର୍ତ୍ତି କରିବା ପାଇଁ ପଇସା ଖର୍ଚ୍ଚ କରିବାକୁ ପଡୁଥିଲା। ସବୁଠାରୁ ବଡ କଥା ଯେ ସ୍କୁଲ ଗୁଡିକ ବନ୍ଦ ହେବା ଯୋଗୁଁ ଖାସ କରିକିରି ପ୍ରାଇଭେଟ ସ୍କୁଲର ଟିଚର ମାନଙ୍କୁ ଦରମା ମିଳୁଥିଲା। ଏବେ ସେଇ ଯୋଉ ଅନିଶ୍ଚିତତା ସେଟା ଦୂର ହେବ, ଆଉ ସମସ୍ତଙ୍କ ପାଇଁ, ଶିକ୍ଷକଙ୍କ ପାଇଁ ଆଉ ଅଭିଭାବକଙ୍କ ପାଇଁ ଆଉ ପିଲାଙ୍କ ପାଇଁ ଏଇଟା ଗୋଟେ ଆଦର୍ଶ ସ୍ଥିତି ହେବ, ପ୍ରୋଭାଇଡେଡ ଆମେ ଯୋଉ କରୋନା ମହାମାରୀ ସଂକ୍ରମଣର ଯୋଉ ଭୟ ତାକୁ ଆମେ ଆହୁରି ଊଣା କରିପାରିବା। ଯଦି ଏଇ ସମୟରେ କରୋନା ମହାମାରୀର ସଂକ୍ରମଣ ଯଦି ବଢିଲା, ତାହେଲେ ଆମର ପର୍ପସ ଡିଫିଟ୍ ହେବ। ତ ସେଥିପାଇଁ ସୋସିଆଲ ଡିଷ୍ଟାନ୍ସିଂ କଥା, ଯୋଉଥିପାଇଁ କି
ମାର୍ଚ୍ଚ ଆଚାର୍ଯ୍ୟ, ଆପଣ ଏଇ ସୋସିଆଲ ଡିଷ୍ଟାନ୍ସିଂ କଥା ଯେତେବେଳେ କହୁଛନ୍ତି ଯେ ମୁଁ ପଚାରିବା ପାଇଁ ଚାହିଁବି, ଯଦି ପିଲାମାନେ କ୍ଲାସରୁମକୁ ଏଣ୍ଟ୍ରି କରୁଛନ୍ତି ଏବଂ ଶିକ୍ଷକମାନଙ୍କର ସେଇ ସମୟ ତକ ଯେତିକି ସମୟ କ୍ଲାସରେ ରହୁଛନ୍ତି ପିଲାମାନେ, ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି, କିଭଳି ଭାବେ ପିଲାମାନେ ସୁରକ୍ଷିତ ରହିବେ, କ'ଣ ବ୍ୟବସ୍ଥା ରହିବା ଦରକାର?
ନାଇଁ, ପ୍ରଥମ କଥା ତ ହେଲା ଯେ ସମସ୍ତେ ମାସ୍କ ୟୁଜ କରିବା କଥା, ଉଭୟ ଶିକ୍ଷକ ଆଉ ଛାତ୍ର। ଖାସ କରିକି ଗ୍ରାମାଞ୍ଚଳରେ ମାସ୍କ ୟୁଜ ର ଯୋଉ ବ୍ୟବସ୍ଥା ସେଟା ନାହିଁ, ସହରରେ କିଛି କିଛି ଅଛି, ଗ୍ରାମାଞ୍ଚଳରେ ନାହିଁ। ଏବେ ଗ୍ରାମାଞ୍ଚଳରେ ମଧ୍ୟ ସେଇ ମାସ୍କ ୟୁଜ ଉପରେ ଗୁରୁତ୍ୱ ଦିଆଯିବା କଥା। ଆଉ ଯୋଉଠି ପିଲାମାନଙ୍କ ପାଖରେ ମାସ୍କ ନାହିଁ, ମୁଁ କଥା କହିବି ସବୁ ପିଲାଙ୍କୁ, ସରକାରୀ ସ୍କୁଲର ସବୁ ପିଲାଙ୍କୁ ସରକାରଙ୍କ ପକ୍ଷରୁ।
କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, କେବଳ ମାସ୍କ ପିନ୍ଧିଲେ ବି ହେବ ନାହିଁ, କାରଣ ସୋସିଆଲ ଡିଷ୍ଟାନ୍ସିଂକୁ ଯେତିକି ଧ୍ୟାନ ଦିଆଯାଉଛି, ସାନିଟାଇଜିଂକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଯଦି ସାନିଟାଇଜେସନ କରାଯାଉଛି କ୍ଲାସରୁମକୁ, ତାହେଲେ ହୁଏତ ଏଇ ଦିଗରେ ମଧ୍ୟ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ନିହାତି, ଯେମିତି ଆମେ ମାସ୍କ ତ ଗୋଟେ, ଯେମିତି ସ୍କୁଲ ସାନିଟାଇଜ କରିବା କଥା, ପିଲାଙ୍କର ହାତ ଧୋଇବା ପାଇଁ ଯଦି ବ୍ୟବସ୍ଥା ହେଇପାରେ, ସବୁ ସ୍କୁଲରେ ଏବେ ପାଣିର ବ୍ୟବସ୍ଥା ହେଲାଣି, ସେଠି ହାତ ଧୋଇବାର ବ୍ୟବସ୍ଥା ରହିବା କଥା ଯେ କମସେ କମ ସେଠି ଗୋଟେ ଯୋଉ ସାବୁନ ରହିବା କଥା, ଯୋଉ ଯାହା ଫଳରେ ପିଲା ତାଙ୍କ ନିଜ ଦାୟିତ୍ୱରେ, ସାନ ପିଲା ହେଲେ ହୁଏ କଣ ଯେ ଶିକ୍ଷକଙ୍କ ଦାୟିତ୍ୱରେ ସେମାନେ ହାତ ଧୁଅନ୍ତି ବା ମାସ୍କ ପିନ୍ଧନ୍ତି। ନବମ ଦଶମ ଶ୍ରେଣୀର ପିଲା ତ ସେଇ ଅସୁବିଧା ହେବ ନାହିଁ ବୋଲି କହିବି, କିନ୍ତୁ 11th 12thର ପିଲାଙ୍କ ପାଇଁ ଏବେ ବି ସମସ୍ୟା ରହିବ, କାହିଁକି ସେଟା ଓଭର କ୍ରାଉଡେଡ, ଆଉ ସେଇଥିରେ ସେ ପିଲାମାନଙ୍କୁ ଅଧିକ ସତର୍କ ହେବାକୁ ପଡିବ। ଫଳରେ ଆମେ ସଂକ୍ରମଣର ଭୟକୁ ଆମେ ଦୂର କରିପାରିବା।
ନିହାତି, କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ପିଇବା ପାଣି କଥା ଯଦି ଆମେ କହିବା, କାହିଁକିନା ପିଲାମାନେ ଯେତେ ସମୟ କ୍ଲାସରୁମରେ ରହିବେ ସେମାନଙ୍କୁ ପିଇବା ପାଣିର କିନ୍ତୁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ବି ରହିବା ଦରକାର ସେ ସ୍ଥାନରେ।
ନିହାତି, ପିଲା ତ ଅଧିକାଂଶ ଜାଗାରେ ସହରାଞ୍ଚଳରେ ପିଲା ନିଜ ତରଫରୁ ନିଜ ଘରୁ ପିଇବା ପାଣି ଆଣନ୍ତି। କମସେ କମ ଏଇ ସମୟରେ ଗ୍ରାମାଞ୍ଚଳର ପିଲା ମଧ୍ୟ ତାଙ୍କର ପାଣିର ବ୍ୟବସ୍ଥା କରିବା କଥା, କାହିଁକି ଯୋଉ ସ୍କୁଲର ପ୍ରେମିସେସରେ ପାଣି ଥାଇପାରେ, ଥିଲା ପରେ ବି ଯଦି ସେଟା ପାନୀୟ ହେଇ ନପାରେ, ସେଇ ସ୍ଥିତିରେ ପିଲା ଭଲ କରି ପାଣି ପିଇବା କଥା। ଯଦି ଡିହାଇଡ୍ରେସନ ହେବ ତ ବୋଇଲେ ମୁଁ କହିବି ପିଲାଙ୍କର ଇମ୍ୟୁନିଟି ମଧ୍ୟ ନଷ୍ଟ ହେବ।
ଆଜ୍ଞା, କିନ୍ତୁ ଇମ୍ୟୁନିଟି ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେଉଁ କଥା କୁହାଯାଉଛି ଯେ ପିଲାମାନେ ଯେତେ ସମୟ ପାଠ ପଢ଼ିବେ, ଏ ବ୍ୟବଧାନ କେତେ ରହିବ, କ୍ଲାସରୁମ୍ର ବ୍ୟବଧାନ କେତେ ରହିବ, କେତେ ସମୟ ଧରି ସେମାନେ କ୍ଲାସରୁମ୍ରେ ଉପସ୍ଥିତ ରହିବେ?
ଗୋଟେ ତ କଥା କହୁଛି ଯେ ଫିଜିକାଲ ଡିଷ୍ଟାନ୍ସ ପିଲାଙ୍କ ଭିତରେ, ଦୁଇଟି ପିଲାଙ୍କ ଭିତରେ 6 ଫୁଟ ରହିବ। ମୁଁ କ୍ଲାସ ସାଇଜ ଉପରେ ଆଉ ପିଲା କେତେ ଶ୍ରେଣୀରେ ଅଛନ୍ତି ତା ଉପରେ ନିର୍ଭର କରିବ। ଯଦି ଆମେ ଗୋଟେ ବ୍ୟବହାରିକ ପଦକ୍ଷେପ ନେବା, ତାହେଲେ ସେ ଷଷ୍ଠ ସପ୍ତମ ଶ୍ରେଣୀର କ୍ଲାସରୁମକୁ ବ୍ୟବହାର କରିବାର ବହୁତ ଆବଶ୍ୟକତା ରହିଛି। ଆଉ ଯୋଉ 11th 12th କ୍ଷେତ୍ରରେ ଏଇଟା ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ କଥାକୁ ଯଦି ଆମେ ଅଣଦେଖା କରିବା, ତାହେଲେ ବୋଧହୁଏ ସଂକ୍ରମଣ ପୁଣି ବଢିଯିବାର ଆଶଙ୍କା ରହିବ।
ନିହାତି ଭାବରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିବ, କିନ୍ତୁ ସତର୍କ ହେବାର ଆବଶ୍ୟକତା ରହିଛି। ପିଲାମାନେ ଯେତିକି ସତର୍କ ହେବାର ଆବଶ୍ୟକତା ରହିଛି, କ୍ଲାସରୁମ୍ରେ ଶିକ୍ଷକମାନଙ୍କୁ ମଧ୍ୟ ସେହି ସତର୍କତାର ପଦକ୍ଷେପ ଆପଣେଇବାର ଅଛି। ମାସ୍କ ପିନ୍ଧିବା ଜରୁରୀ ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ମାନିବା ଦରକାର ଏବଂ କ୍ଲାସରୁମ୍କୁ କିଭଳି ଭାବେ ପ୍ରତ୍ୟେକ ଦିନ ସାନିଟାଇଜ୍ କରାଯାଉଛି କି ନାହିଁ, ସେ ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଶିକ୍ଷାବିତ୍। ଏବେ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, ଯେଉଁ କଥା କହୁଥିଲେ ଯେ ପ୍ରତ୍ୟେକ ଜିନିଷକୁ, ଛୋଟ ଛୋଟ ଜିନିଷକୁ ମଧ୍ୟ ଧ୍ୟାନ ରଖିବାର ଅଛି ଏବଂ କୌଣସି ଜିନିଷକୁ ଆମେ ଢିଲା କରିପାରିବା ନାହିଁ, କୌଣସି ଜିନିଷକୁ ଆମେ ଅବହେଳା କରିପାରିବା ନାହିଁ, ଯେଉଁ କଥା ଶିକ୍ଷାବିତ୍ ମଧ୍ୟ କହୁଥିଲେ। ପିଲାମାନଙ୍କର ଭବିଷ୍ୟତକୁ ଯଦିଓ ନଜର ରଖିକି ଏ ନିଷ୍ପତ୍ତି ନିଆଯାଇଛି, ସରକାର ନେଇଛନ୍ତି, କିନ୍ତୁ ସମସ୍ତଙ୍କୁ ଏଥିରେ ସାଥ ଦେବା ପାଇଁ ପଡ଼ିବ।
ନିଶ୍ଚିତ ରୂପେ। ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ କ୍ଲାସରୁମ୍ରେ କ୍ଲାସ୍ ହେବ ତାର ଉତ୍ତମ ଭେଣ୍ଟିଲେସନ୍ ବ୍ୟବସ୍ଥା ବା ବାୟୁ ଚଳାଚଳ ବ୍ୟବସ୍ଥା ରହିବା ଆବଶ୍ୟକ। ଦ୍ୱିତୀୟ, ପିଲାମାନଙ୍କୁ ହାତ ଧୋଇବା ପାଇଁ ସାନିଟାଇଜର କୁହାଯାଉ ବା ହ୍ୟାଣ୍ଡ ୱାଶ୍ କୁହାଯାଉ, ପାଣି ବାଲ୍ଟି ବା ଟ୍ୟାପ୍ ରଖିବା ଦରକାର। ତୃତୀୟତଃ, ପିଲାମାନେ ଧାଡ଼ିରେ ଆସିବେ, 6 ଫୁଟ ଦୂରତାରେ ବସିବେ, 6 ଫୁଟ ଦୂରତାରେ ଏବଂ ଗୋଟିଏ ଜାଗାରେ ଆସେମ୍ବଲ୍ ହେବେ ନାହିଁ। ପ୍ରାର୍ଥନାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର। ସ୍କୁଲ ପାଖରେ ଥିବା ବିଭିନ୍ନ ଯେଉଁ ଉଠା ଦୋକାନୀ, ତାକୁ ବନ୍ଦ କରିବା ଦରକାର, କାରଣ ପିଲାମାନେ ସେଇଠୁ ଖାଇବେ, ବିନା ହାତ ଧୋଇକି ଖାଇବେ, ପୁଣି ସଂକ୍ରମଣର ଶିକାର ହେବେ। ତେଣୁ ସରକାର SOP ଜାରି କରିନାହାନ୍ତି। ସରକାର କେବଳ ଗୋଟେ ଡେଟ୍ ଫିକ୍ସ କରିଛନ୍ତି, 16 ନଭେମ୍ବରରୁ ସ୍କୁଲ ଖୋଲିବ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ସରକାରଙ୍କ ସ୍ୱତନ୍ତ୍ର SOP ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ କେଉଁ କେଉଁ ତଥ୍ୟ ବା କେଉଁ କେଉଁ ଜିନିଷ ଗୁଡ଼ିକ ଉପରେ ଅଧିକ ଧ୍ୟାନ ଦେବେ ଅଭିଭାବକ, ଶିକ୍ଷକ ଆଉ ଛାତ୍ରଛାତ୍ରୀ। ଦ୍ୱିତୀୟ କଥା, ଯେଉଁ ଶିକ୍ଷକମାନେ କ୍ଲାସ୍ କରୁଛନ୍ତି, ଅନ୍ୟ ଶିକ୍ଷକମାନେ ପିଲାମାନଙ୍କୁ ପୁରା ଟୋଟାଲ ଗାଇଡ଼ କରିବା ଆବଶ୍ୟକ, କାରଣ ମୁଖ୍ୟତଃ ଗ୍ରାମାଞ୍ଚଳ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ଆଜି ବି ସେଠି ସଚେତନତାର ଅଭାବ ଦେଖାଦେଇଛି। ସହରାଞ୍ଚଳର ଅନେକ ସ୍କୁଲ ଏମିତି ରହିଛି, ଯେମିତି ଆମେ ପଶ୍ଚିମ ଓଡ଼ିଶା କଥା କୁହାଯାଉ ବା ଉପାନ୍ତ ଅଞ୍ଚଳ କୁହାଯାଉ, ସେଠି ଲୋକମାନେ ସଚେତନ ହେଲେଣି। କିନ୍ତୁ ଏବେ ଗ୍ରାମାଞ୍ଚଳରେ ଅନେକ ଜାଗା ଅଛି ଯେଉଁଠି ଲୋକମାନେ ସଚେତନ ହେଇନାହାନ୍ତି। କରୋନା ଚାଲିଗଲା, ଗୋଟେ ଯେମିତି ଗୋଟେ ବାତ୍ୟା ଆସିଥିଲା, ବାତ୍ୟା ଚାଲିଗଲା, ସେଇଭଳି ତାଙ୍କ ମନୋଭାବ ରହିଛି। ଅଧିକ ସଚେତନ ଆବଶ୍ୟକ ରହିଛି ଏବଂ ଏ ସଚେତନ ତିନି ଜଣ ମିଶିଲେ ହେବ। ପ୍ରଥମେ ହେଲା ଶିକ୍ଷକ, ଅଭିଭାବକ ଆଉ ନିଜେ ଛାତ୍ରଛାତ୍ରୀ। ଏ ତିନି ଜଣ ଯଦି ସଚେତନ ହେବେ, ତା ନିଶ୍ଚିତ ରୂପେ କରୋନା ସମୟରେ ବି ସ୍କୁଲ ଖୋଲିବେ। ଏବଂ ଯେମିତି କୁହାଯାଉଥିଲେ, ପ୍ରୀତିଶ ଆଚାର୍ଯ୍ୟ ସାର୍ କହୁଥିଲେ ଯେ ଏଇଟା ପରୀକ୍ଷାମୂଳକ ଭାବେ କରାଯାଇଛି। ଯଦି ନବମ ଦଶମ ସଫଳତାର ସହ ପିଲା ସ୍କୁଲକୁ ଆସିଲେ, ଗଲେ, ସଂକ୍ରମଣ ବଢ଼ିଲାନି, ତେବେ ନିଶ୍ଚିତ ରୂପେ ଅନ୍ୟ ଶ୍ରେଣୀଙ୍କ ପାଇଁ ଏକ ରାସ୍ତା ଖୋଲିବ। ଆଉ ଆପଣ +2 କୁହନ୍ତୁ, +3 କୁହନ୍ତୁ ବା ଏ ପ୍ରଥମରୁ ନବମ ଶ୍ରେଣୀ କୁହନ୍ତୁ, ଏଇ କ୍ଲାସ୍ ଗୁଡ଼ିକ ପାଇଁ ମଧ୍ୟ ଖୋଲିବାର ସମ୍ଭାବନା ରହିଛି। କିନ୍ତୁ ସମସ୍ତଙ୍କ ନଜର ରହିବା କଥା ସରକାରଙ୍କ SOP ଜାରି କରିବା ଏବଂ ସମସ୍ତଙ୍କ ଦାୟିତ୍ୱ ରହିଛି ସରକାରଙ୍କ SOPକୁ କଡ଼ାକଡ଼ି ଭାବେ ପାଳନ କରିବା।
ନିହାତି ଭାବେ ସରକାର ନିୟମ ତିଆରି କରୁଛନ୍ତି, କେବଳ ଜନସାଧାରଣଙ୍କ ନଜରରେ ରଖିକି ସେମାନଙ୍କ ଭଲ ପାଇଁ ହିଁ ତିଆରି କରୁଛନ୍ତି ଏବଂ ଜନସାଧାରଣ ମଧ୍ୟ ସେତିକି ସହଯୋଗ କରିବା ଦରକାର ସରକାରଙ୍କୁ, ଯେ ସେମାନଙ୍କର ମନୋଭାବ ମଧ୍ୟ ସେମିତି ରହିବା ଦରକାର ଯେ ଆମେ କରୋନା ମହାମାରୀକୁ କିଭଳି ଭାବେ ହରାଇବା ଏବଂ ଆମେ ସମସ୍ତେ ଜିତିବା। କିନ୍ତୁ ନୀଳାଚଳ, ଯେତେବେଳେ ଛୁଆ ପିଲାମାନଙ୍କ କଥା ଆସୁଛି ଯେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବେ, ସେଠି କୋଉଠି ନା କୋଉଠି ଚିନ୍ତାର କାରଣ ତ ନିଶ୍ଚୟ ଆସୁଛି। କିନ୍ତୁ ପିଲାମାନେ ଯେତେବେଳେ ସ୍କୁଲ ଯାଆନ୍ତି, ଆମେ ସାଧାରଣତଃ ଦେଖିଛନ୍ତି ସେମାନେ ବାହାରୁ କିଛି ବି ଖାଇବା ପାଇଁ ପସନ୍ଦ କରନ୍ତି, ଖାଇଦିଅନ୍ତି। କିନ୍ତୁ ସେଇଠି ଆମେ କହିବା ଅଭିଭାବକମାନେ ଅଧିକ ସତର୍କ ରୁହନ୍ତୁ। ଯେତେବେଳେ ଘରୁ ବାହାରୁଛନ୍ତି, ସ୍କୁଲ ପହଞ୍ଚୁଛନ୍ତି, କେବଳ କ୍ଲାସରୁମ୍ରେ କିଭଳି ଭାବେ ସେମାନେ ସୁରକ୍ଷିତ ଭାବରେ ବସିବେ ଏବଂ କ୍ଲାସ୍ କରିବେ, ଘରୁ ଆସିବେ, ଘରୁ ସେମାନେ ପ୍ରିଫର କରନ୍ତୁ ଖାଇବା ଏବଂ ପାଣି ପିଇବା ମଧ୍ୟ।
ନିଶ୍ଚିତ ରୂପେ ସ୍କୁଲ ପରିସରରେ ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳ ଦେବା ଦରକାର ପିଲାମାନଙ୍କୁ। କିଛି ପିଲା ଘରୁ ଆଣୁଛନ୍ତି, କିନ୍ତୁ ସ୍କୁଲରେ ବି ଯେଉଁ ଆଗରୁ ଟେପ୍ ଖୋଲି ପିଇ ଦେଉଥିଲେ, ବର୍ତ୍ତମାନ ସେଇ ଅବସ୍ଥା ନାହିଁ। ଦ୍ୱିତୀୟତଃ, ସ୍କୁଲ ପରିସରରୁ ବାହାରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯିବା ଦରକାର। ଏଠି ଦୁଇ ଜଣଙ୍କର ମୁଖ୍ୟ ଦାୟିତ୍ୱ, ଅଭିଭାବକଙ୍କ ଦାୟିତ୍ୱ 60%, ଶିକ୍ଷକଙ୍କ ଦାୟିତ୍ୱ 40%। ଏବଂ ଯଦି ଅଭିଭାବକମାନେ ଅତି କଠୋରତା ସହ ପିଲାମାନଙ୍କୁ ବୁଝେଇବେ ଯେ କରୋନା ସମୟ, ଆମକୁ ନିଜ ଭବିଷ୍ୟତ ଗଢ଼ିବାର ଅଛି ଏଇ କଟକଣା ମଧ୍ୟରେ, ତେବେ ଯାଇ ପିଲାମାନେ ନିଶ୍ଚିତ ରୂପେ ଅଧିକ ସଚେତନ ହେବେ, ସ୍କୁଲକୁ ଯିବେ। ସ୍କୁଲରେ ପୂର୍ବରୁ ଯେଉଁଭଳି ମିଶୁଥିଲେ, ଖେଳୁଥିଲେ, ପ୍ରାର୍ଥନା ଥିଲା, ବର୍ତ୍ତମାନ ସେ ସମୟ ନାହିଁ। କିନ୍ତୁ ସେ ସମୟ ଆସିବ ଯଦି ଆମେ ଅଧିକ ସଚେତନ ହେବା, ଆମେ ସରକାରଙ୍କ SOPକୁ ପାଳନ କରିବା, ଶିକ୍ଷକଙ୍କର ପରାମର୍ଶକୁ ଗ୍ରହଣ କରିବା, ସାମାଜିକ ଦୂରତା ରଖିବା, ହାତ ଧୋଇବା ବା ସାନିଟାଇଜର କରିବା ଏବଂ ଯଦି ମାସ୍କ ପିନ୍ଧିବା, ହୁଏତ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବାରୁ ବଞ୍ଚିଯିବ। ଏବଂ ଏଇ ଯେଉଁ ରାସ୍ତା ନବମ ଦଶମ ଶ୍ରେଣୀ ପରେ ଯୁକ୍ତ 2, ଯୁକ୍ତ 3 ଖୋଲିବା ବା ପ୍ରଥମରୁ ନବମ ଶ୍ରେଣୀ ଖୋଲିବା, ନିଶ୍ଚିତ ରୂପେ ତାହା ଖୋଲିବ, କାରଣ ଆମକୁ ଅଧିକ ସଚେତନ ହେଇ କରୋନା ସହ ଆଗକୁ ବଢ଼ିବାର ଅଛି।
ନିହାତି ଭାବରେ ନୀଳାଚଳ ଆମ ସହିତ ଆଲୋଚନା କରୁଥିଲେ, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ନୀଳାଚଳ ମହାପାତ୍ର ଥିଲେ ଏବଂ ଏ ସମ୍ପର୍କରେ ଆଲୋଚନା କରୁଥିଲେ କିଭଳି ଭାବେ ଏ ଯେଉଁ ଗାଇଡ଼ଲାଇନ୍ ଆସିଛି ତାକୁ କିଭଳି ପାଳନ କରିବା ଏବଂ ରାଜ୍ୟ ସରକାର ଯେଉଁ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି 6.0, ଏହା ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ସ୍କୁଲ ପିଲାଙ୍କର ସ୍କୁଲକୁ ନେଇକରି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଥିଲା କେବେ ଖୋଲିବ ସ୍କୁଲ, ତା ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ନଭେମ୍ବର 16ରୁ ଖୋଲିବ ସ୍କୁଲ। ନଭେମ୍ବର 16ରୁ ଖୋଲିବା ପରେ ମଧ୍ୟ ଆବଶ୍ୟକତା ରହିଛି ସଚେତନତାର। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପିଲା ସ୍କୁଲ ଯିବେ। ସ୍ଥାନୀୟ ପ୍ରଶାସନ, ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନର ଧର୍ମାନୁଷ୍ଠାନରେ ପୂଜାର୍ଚ୍ଚନା ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ବିବାହ ଉତ୍ସବରେ 200 ଲୋକ ସାମିଲ ହୋଇପାରିବେ ବୋଲି ନୂଆ ଗାଇଡଲାଇନରେ ଉଲ୍ଲେଖ ରହିଛି। ସେପରି ଅନ୍ତ୍ୟେଷ୍ଟିକ୍ରିୟାରେ 50 ଲୋକ ସାମିଲ ହେବା ପାଇଁ ଅନୁମତି ଦିଆଯାଇଛି। ନଭେମ୍ବର 16 ପର୍ଯ୍ୟନ୍ତ ସିନେମା ହଲ୍, ସୁଇମିଂ ପୁଲ୍ ଓ ମନୋରଞ୍ଜନ ସ୍ଥଳ ବନ୍ଦ ରହିବ। ନଭେମ୍ବର 16ରେ ଏସବୁ ଅନୁଷ୍ଠାନ ଖୋଲିବା ନେଇ ସରକାର ନିଷ୍ପତ୍ତି ନେବେ। କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ ଲକଡାଉନ। ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନର ମଧ୍ୟ ଅବରୋଧ ଅଞ୍ଚଳକୁ ଚିହ୍ନଟ କରିବେ, ବାରମ୍ବାର ଏସବୁ ଅଞ୍ଚଳକୁ ତଦାରଖ କରିବେ।